ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ପ୍ରତିଦିନ ଭଳି ଆଜି ବି ଭକ୍ତମାନଙ୍କୁ ନେଇ ଭକ୍ତମାନଙ୍କ ସହିତ ଆପଣଙ୍କୁ ସ୍ୱାଗତ କରୁଛି। କାରଣ କାଳିଆ ଠାକୁରଙ୍କର ଏ କ୍ଷେତ୍ର ପରମ ପାବନ ପବିତ୍ର ଆନନ୍ଦଦାୟକ କ୍ଷେତ୍ର। ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ କିଛି ଭିକ୍ଷା କରିବେନି ପ୍ରଭୁ, ଆଉ ଯାହା ତ ଆପଣ ଦେଉଛନ୍ତି ଦେଉଛନ୍ତି। ତେଣୁ ସମସ୍ତ ବର୍ଗର ଭକ୍ତ ମହାପ୍ରଭୁଙ୍କର ହେଇଥାନ୍ତି, ମହାପ୍ରଭୁ ସମସ୍ତଙ୍କୁ ଆପଣାର କରନ୍ତି। ତେଣୁ ଆଜି ବି ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏ କଳାକୁ ଭଲ ପାଆନ୍ତି, କଳା ସଂସ୍କୃତିକୁ ଭଲ ପାଆନ୍ତି, କଳାର କ୍ଷେତ୍ରକୁ ଭଲ ପାଆନ୍ତି, କଳାର ଠାକୁରକୁ ଭଲ ପାଆନ୍ତି, ନିଜକୁ ମଧ୍ୟ ଭଲ ପାଆନ୍ତି। ସେଇଭଳି ଜଣେ ଅଭିନେତା ଯିଏକି ନିଜେ ଅଭିନୟ ମାଧ୍ୟମରେ ବାସ୍ତବତାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେଇ ଆନନ୍ଦ ପାଇଁ ଅଭିନୟ କରିଥାନ୍ତି। ଅନ୍ୟକୁ ଆନନ୍ଦ ଦେବା, ନିଜେ ଆନନ୍ଦିତ ହେବା, ୟା ଭିତରେ ଆମେ ନିଶ୍ଚିତ ଭାବରେ ସେ ଅଭିନେତା ଜଣେ ଆସୁଛନ୍ତି, ଆମେ ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେମିତି ପ୍ରଭୁଙ୍କର ଡକରା ହେଇଗଲା ଆପଣଙ୍କୁ? ନାଇଁ, ପ୍ରଥମେ ଆପଣଙ୍କ ପରିଚୟ ଓଡ଼ିଶାବାସୀ ଜାଣିଲେ ମଧ୍ୟ ଆଜି ଆଉ ଟିକେ ଜାଣିବା ଆପଣଙ୍କ ମୁହଁରୁ।
ଜୟ ଜଗନ୍ନାଥ। ମୋ ନାଁ ରିଷି। ଓଡ଼ିଶାବାସୀମାନେ ଏଇ ରିଷି ନାଁକୁ ବହୁତ ଭଲ ପାଇ ଦେଇଛନ୍ତି। ଘରେ ଘରେ ସମସ୍ତେ ମୋତେ ଜାଣନ୍ତି, ଚିହ୍ନନ୍ତି ଆଉ ବହୁତ ଭଲ ପାଇ ଦିଅନ୍ତି। ଆଉ ଏ ସବୁ ବୋଧେ ଏଇ କାଳିଆର ଇଚ୍ଛା, ଯେଉଁଥିପାଇଁ ମୁଁ ତାଙ୍କମାନଙ୍କ ପାଖରେ ପହଞ୍ଚି ପାରିଛି ଆଉ ଆଜି ଏଇଠି ଛିଡ଼ା ହେଇପାରିଛି।
ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, ଜଗନ୍ନାଥ ସମସ୍ତଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ମଧ୍ୟ ଭଲ ପାଇଛନ୍ତି। ପ୍ରଭୁ ଯାହାକୁ ଭଲ ପାଆନ୍ତି, ସାରା ଜଗତ ସାରା ଭକ୍ତ ସମସ୍ତେ ଭଲ ପାଇବେ, ଏକଥା ଆପଣ ବିଶ୍ୱାସ କରିଛନ୍ତି ଏବଂ ଘଟିଛି ଆପଣଙ୍କ କ୍ଷେତ୍ରରେ। ଆପଣ ନିଜେ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଜଗନ୍ନାଥଙ୍କୁ 4.5 କୋଟି ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ, ନିଶ୍ୱାସ ପ୍ରଶ୍ୱାସରେ ସେ ରୁହନ୍ତି। ତାଙ୍କୁ ଛାଡ଼ିକି ହୁଏତ କିଛି ପରିକଳ୍ପନା ପରିଜଳ୍ପନା ହେଇପାରିନି ସୃଷ୍ଟିର ଆରମ୍ଭ ସେଇଠୁ। ଆଉ ତାଙ୍କୁ ଭଲ ପାଇ ନ ପାଇବାର ପ୍ରଶ୍ନ ହିଁ ଉଠୁନି। ସିଏ ଆମ ସମସ୍ତଙ୍କ ଭିତରେ ଅଛନ୍ତି ଆଉ ସବୁଦିନ ରହିଥିବେ।
ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି, ଏକଥା ବି ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ଆପଣ ବି ସେ କଥାକୁ ହୃଦୟଙ୍ଗମ କରିଛନ୍ତି, ହୃଦୟରୁ ଆଜି ସେଇଟା କହୁଛନ୍ତି ଭକ୍ତମାନଙ୍କ ପାଇଁ। କେବେ ଘଟିଲା ସେମିତି ହୃଦୟରେ ପାଇଲେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ, ସେ ଘଟଣା କ'ଣ ଥିଲା ଆପଣଙ୍କ ପାଇଁ?
ଆଜିର ଘଟଣା ମୁଁ କହିବାକୁ ଚାହିଁବି। ଆଜି ଭଗବାନଙ୍କର ଟିକେ ଗୋଟେ ସେକେଣ୍ଡ, ଟିକେ। କାଟିଦେବା ଏଇଟା। ଲାଇଭ୍ ଅଛି? ହଁ, ଆଜି ମହାପ୍ରଭୁଙ୍କ ବନକ ଲାଗି ବେଶ ଥିଲା। ଆଣ୍ଡ ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଆଜି ବହୁତ ଏମିତି ବି ସେଇ ମାନେ ବେଶ ପାଇଁ ଆଜି ବହୁତ ଭିଡ଼। ଆଉ ମୁଁ ଯେତେବେଳେ ପହଞ୍ଚିଲି, ମୁଁ ବହୁତ ଧନ୍ୟବାଦ ଜଣାଇବି ଆମ ପୁରୋହିତଙ୍କୁ, ଲିପୁନ ତାଙ୍କ ନାଁ। ସେ ଆଜି ମୋତେ ସକାଳୁ ନେଇ ମହାପ୍ରଭୁଙ୍କ ବହୁତ ଭଲ ଭାବରେ ଦର୍ଶନ କରିବା ପାଇଁ ସମର୍ଥ କରେଇଛନ୍ତି। ଆଉ ସେଠି ପହଞ୍ଚିଲା ପରେ ଏକ ଆକସ୍ମିକ ଅନୁଭୂତି ହେଲା, ଏକ ଯେମିତି ଆପଣଙ୍କୁ ମାନେ ଯେମିତି ଗୋଟେ ଭିତରେ ଆଲୌକିକ ଫିଲିଙ୍ଗସ୍ ଆସେ, ସେଇଭଳିଆ ଫିଲିଙ୍ଗସ୍ ଆସିଲା। ଆଜି ଭଗବାନ ବହୁତ ସୁନ୍ଦର ଦେଖାଉଥିଲେ ମହାପ୍ରଭୁ। ଆଜି ଆମେ ଅପେକ୍ଷା ବି କଲୁ, ତାଙ୍କର ଯେଉଁ ସକାଳ ମାନେ ଭୋଗ ହୁଏ, ତାଙ୍କର ଭୋଗ ଚାଲିଥିଲା, ପହଡ଼ ପଡ଼ିଥିଲା। ଆମେ ବହୁତ ସମୟ ଅପେକ୍ଷା କଲା ପରେ ମହାପ୍ରଭୁଙ୍କର ଯେତେବେଳେ ପହଡ଼ ଖୋଲିଲା, ଉଫ୍, ସେ ଦୃଶ୍ୟ, ସେ ଯେଉଁ ତାଙ୍କର ବେଶ ଆତ୍ମବିଭୋର କରିଥିଲା, ଭଲ ପାଇବା ମନରେ କୋଟି କୋଟି ଭଲ ପାଇବା ସୃଷ୍ଟି କରିଥିଲା ଆଉ ବହୁତ ଶାନ୍ତି ମିଳିଲା। ପ୍ରଥମ କଥା ହେଉଛି ବହୁତ ଶାନ୍ତି ମିଳିଲା।
ପ୍ରଥମ କଥା, ତାଙ୍କର ଦର୍ଶନରେ ଯେଉଁମାନେ ଆସନ୍ତି ତାଙ୍କ ମୁହଁକୁ ଦେଖିଦିଅନ୍ତି, ମହାପ୍ରଭୁ ଏଭଳି ଭାବରେ ଆକର୍ଷିତ କରନ୍ତି, ଆପଣ ସେ ଆକର୍ଷିତରେ ଆକର୍ଷିତ ହେଇଛନ୍ତି, ସବୁଠୁ ଶାନ୍ତି ମିଳିଛି, ଯେଉଁ ଶାନ୍ତିକି ଅନ୍ୟତ୍ର କେଉଁଠି ଆପଣ ଅନୁଭବ କରିନଥାନ୍ତି, ତା ବାସ୍ତବ ଶାନ୍ତି ଏଠି ମିଳିଥାଏ। ନିରାଟ ସତ୍ୟ କଥାଟି ଆପଣ ଅନୁଭବ କରିଛନ୍ତି। ଇଏ ତ ଗୋଟିଏ ଅନୁଭବ, ଆଜିର ଅନୁଭବ କହୁଛନ୍ତି, ଦର୍ଶନର ଅନୁଭବ। ଏମିତି କର୍ମକ୍ଷେତ୍ରରେ ଯେତେବେଳେ ଥିବେ ଆପଣ, କୌଣସି ସୁଟିଂ ସେଟ୍ ହଉ କିନ୍ତୁ ଇଏ ହଉ, ସେମିତି କିଛି ଘଟଣା ଘଟିଛି ଯିଏକି ଜଗନ୍ନାଥଙ୍କର ଅପାର କୃପା ଆପଣ ପାଇଛନ୍ତି?
ଆମେ ପ୍ରଥମେ ଯେତେବେଳେ ସୁଟିଂ ଆରମ୍ଭ କରୁ, ତାଙ୍କ ପାଖରୁ ହିଁ ଆରମ୍ଭ ହୁଏ। ତାଙ୍କର ଫଟୋକୁ ରଖି ଆମେ ପୂଜା କରୁ। ପ୍ରତ୍ୟେକ କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକ ଭାଇମାନେ ଆମର ଯେଉଁମାନେ ସୁଟିଂ ସେଟ୍ରେ ଥାଆନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଆମେ କ୍ୟାମେରା ଷ୍ଟାର୍ଟ କରିଥାଉ, ରୋଲିଂ କରିଥାଉ। ତାପରେ ଯେତେବେଳେ ସରେ ବି ତାଙ୍କରି ପୂଜା କରିକି ଆମେ ସମାପ୍ତ କରିଥାଉ। କାହିଁକିନା ଆମେ ବିଶ୍ୱାସ କରୁ, ଯେହେତୁ ଆମେ କଳା ଲାଇନ୍ରେ ଅଛୁ, କଳା ସଂସ୍କୃତିର ଭଗବାନ ହେଉଛନ୍ତି କାଳିଆ ଠାକୁର। ତେଣୁକରି ତାଙ୍କର ଆଶୀର୍ବାଦ ନହେଲେ କୌଣସି ଲୋକଙ୍କ ମନ ଭିତରେ ଘର କରିବା, ତାଙ୍କୁ ଏଣ୍ଟରଟେନ୍ କରିବା ଆଉ ତାଙ୍କ ମନକୁ ଛୁଇଁବା, ଏଇଟା ଅସମ୍ଭବ କଥା।
ଆଉ ହୁଏତ ତାଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ଅଛି, ଯେତେ କଳାକାର ଭାଇମାନଙ୍କ କଥା କହୁଛି, ଆଉ ସେଥିରୁ ମୁଁ ବି ମଧ୍ୟ ଜଣେ। ଆଉ ସେଇଥିପାଇଁ ହୁଏତ ଆପଣମାନେ ମୋତେ ଜଣେ କଳାକାର ହିସାବରେ ପରିଚୟ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ପୁରା ଓଡ଼ିଶାବାସୀଙ୍କୁ, ଆଉ ମୋ କାଳିଆ ଠାକୁରଙ୍କୁ, ଆଉ ମୋ ପିତାମାତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ମଧ୍ୟ ଆମର ପରିବାର, ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ କଳାକାରର ଜଣେ ଭାବନା, ଯିଏ କଳାକାରର ଭାବନା ଆମେ ଆଶା କରିଥାଉ କଳାକାରଠୁ ଯାହା, ସେଇ କଳାକାରଠୁ ଆମେ ପାଇଛେ ଯେ ପ୍ରଭୁଙ୍କର କରୁଣା କୃପା ନହେଲେ ଆମେ ଅନ୍ୟର ହୃଦୟରେ ଘର କରିପାରିବୁ ନାହିଁ। ଗୋଟେ କଳାକାର ଯାହା ଚାହିଁଥାଏ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ, ଭଲ ପାଇବା ଦେଇ, ସେ ପ୍ରଭୁଙ୍କ କୃପାରୁ ହେଇଥାଏ। ଯିଏ ବି ଆସୁ, ଯେତେ ଯେଉଁ ବର୍ଗର ଆସନ୍ତୁ, ସାଧୁ ଆସନ୍ତୁ, ସନ୍ଥ ଆସନ୍ତୁ, ନେତା ଆସନ୍ତୁ, ଅଭିନେତା ଆସନ୍ତୁ, କ୍ରେତା ଆସନ୍ତୁ, ଯିଏ ବି ଆସନ୍ତୁ, କୃପାକୁ ଅପେକ୍ଷା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ପ୍ରଭୁଙ୍କର ସେଇ ଅନୁଭବର କଥାକୁ କହିବା ପାଇଁ ଆପଣଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ମଞ୍ଜୁଲତା ପରିଡ଼ା, ଭଦ୍ରକରୁ ଆସିଛି।
ମଞ୍ଜୁଲତା ପରିଡ଼ା ନାଇଁ ମା, କ'ଣ ଅନୁଭୂତି ଆଣିଛନ୍ତି କହିବା ପାଇଁ?
ହଁ, ମୋ ସାନ ଭଉଣୀର ଝିଅ ଗୁଡଲି, ତାକୁ ବ୍ରେନ୍ ଟ୍ୟୁମର୍ ହେଇଥିଲା। ସେ ଭୁବନେଶ୍ୱର ମେଡ଼ିକାଲ ଆମରିର ହସ୍ପିଟାଲ, ଆମରି ହସ୍ପିଟାଲ ତାର ଅପରେସନ୍ ହେଇଥିଲା। ଆଇସିୟୁର ଥିଲା, ବଞ୍ଚିବା ଏ ବିଶ୍ୱାସ ଥିଲାନି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଜୁହାର ହେଇକି ଡାକେ, ଗୁଡୁଲି ଭଲ ହେଇଯାଉ, ଡାକୁ ତା ମାଆକୁ ମାମା ବୋଲି ଏତିକି କହିଥିଲି। ସେ ଏବେ ଭଲ ହେଇଯାଇଛି, ଆଖି ଡାଇରେକ୍ଟ ଖୋଲିନି। ପ୍ରଭୁ ଜଗନ୍ନାଥ କୃପାରୁ ସେ ଭଲ ହେଇଯାଇଛି, ଆଖି ଖୋଲିନି। ଜଗନ୍ନାଥ କୃପା କରନ୍ତୁ, ତା ଆଖି ଖୋଲି ଯାଉ, ଏତିକି ଡାକୁଛି। ସମସ୍ତେ ତା ନେଇକି ହରି ବୋଲ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରକୃତରେ ବିପଦ ଟଳିନି ଆପଣ କହିବା କଥା, ପ୍ରଭୁଙ୍କର କୃପାରୁ ଭଲ ହେଇଯାଇଛି ସତ, କିନ୍ତୁ ପୁଣି ଆଖି ନ ଖୋଲିବା ପାଇଁ ସେ ବି ଗୋଟେ ମନ ଭିତରେ ବିପଦ। କେତେ ଦିନ ପର୍ଯ୍ୟନ୍ତ ସେ ଏମିତି ଆୟୁଷର ମେଡ଼ିକାଲରେ ରହିଲା?
3 ମାସ ରହିଲା, ଏବେ ଘରକୁ ପଳେଇ ଆଇଲାଣି। 6 ମାସ ହେଇଗଲାଣି ଅଗଷ୍ଟ ମାସରୁ। ହଁ, ଅଗଷ୍ଟରୁ ଏବେ ହେଇଗଲା ଅଗଷ୍ଟ।
ତା ପାଇଁ ଆପଣ ଆସିଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ। ପ୍ରଭୁଙ୍କୁ କହିଲେ?
ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ତା ଆଖି ଖୋଲି ଦିଅନ୍ତୁ, ତା ଆଖି ଖୋଲି ଯାଉ, ଗୁଡୁଲି ସମସ୍ତଙ୍କୁ ଦେଖୁ, ଯେମିତି ଥିଲା ପୂର୍ବରୁ ସେଇଭଳିଆ ହେଇଯାଉ। ପ୍ରଭୁ ଜୟ ଜଗନ୍ନାଥ କୃପା କରନ୍ତୁ।
କେତେ ବର୍ଷର ସିଏ?
9 ବର୍ଷର, ଏଇ 9 ବର୍ଷ।
ହଉ ହଉ, ଆପଣଙ୍କର ସେ ଉତ୍କଣ୍ଠା ଯାହା ଯେତିକି କହିବା ପାଇଁ ଅଛି ସେତିକି ପ୍ରଭୁଙ୍କ ପାଇଁ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ବି ଭକ୍ତମାନଙ୍କୁ ଚାହିଁବେ, ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସାର୍ ରିଟାୟାର୍ଡ ସୁବେଦାର ମେଜର ଶ୍ରୀମନ୍ତ ପରିଡ଼ା। ଆମ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବଡ଼ ଓସ୍ତିଆରୁ ମୁଁ ଆସିଅଛି।
ପୁରୀ କି ଦର୍ଶନ ପାଇଁ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ ହେଇଗଲେ ତାପରେ ଆଉ କ'ଣ ଆପଣଙ୍କର ଆଶା ଥାଏ, କ'ଣ ଆଉ ମାଗିବାକୁ ଥାଏ ପ୍ରଭୁଙ୍କ ପ୍ରତି?
ପ୍ରଭୁଙ୍କ ପ୍ରତି ମୋର ମାଗିବାର ତ କିଛି ନାହିଁ। ମୁଁ ଚାହେଁ ଏ ଦୁନିଆ କେମିତି ବଞ୍ଚି ରହିବ, ସମସ୍ତେ ଭଲରେ ରହିବେ ଏବଂ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଗୋଟେ ମନରେ ଗୋଟେ ଦୃଢ଼ତା ଶକ୍ତି ଆସିବ। ଏଇ ଜୟ ଜଗନ୍ନାଥ ଆଜି ସମସ୍ତଙ୍କୁ ରକ୍ଷା କରିଛନ୍ତି। ଏଇଟା ମୁଁ ସମସ୍ତଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରି କହୁଛି। ଇଏ ମୋର ଏକୁଟିଆ ମାନେ ମୋ ନିଜ ସ୍ୱାର୍ଥ ପାଇଁ କହୁନି, କିନ୍ତୁ ସେ ସମସ୍ତଙ୍କୁ ସେ ରକ୍ଷା କରୁଛି।
ନିସ୍ୱାର୍ଥପର ଭାବ ନେଇକି ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ, ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରନ୍ତି। କିନ୍ତୁ ଏଇଠି ଆମର ଏଇ କାର୍ଯ୍ୟକ୍ରମ, ଆପଣମାନଙ୍କ ଭଳି ଭକ୍ତ ଭାବନାର ଭକ୍ତଙ୍କୁ ଆମେ ଡାକିଥାଉ, ଆସିଥାନ୍ତି ଆପଣମାନେ ଅନ୍ୟ ଭକ୍ତଙ୍କ ପାଖରେ ଭକ୍ତିର କଥା ବିଶ୍ୱାସରକୁ ଦୃଢ଼ କରିବା ପାଇଁ। ଆପଣଙ୍କ ସେମିତି କ'ଣ ଘଟିଛି ଗୋଟେ ଅନୁଭୂତି ଆମର ଭକ୍ତମାନଙ୍କୁ କୁହନ୍ତୁ ଆଜି କାର୍ଯ୍ୟକ୍ରମ।
ସାର୍, ଘଟିଛି ତ ବହୁତ କିଛି। ମୋର ଯେଉଁ ମାନେ ମିଲିଟାରୀ ଜୀବନରେ ଏତେ ବିପଦ ଆସେ, ଯେଉଁ ସମୟରେ ବିପଦ ଆସେ ସେତିକି ମାନେ ବଞ୍ଚିବାର କିଛି ଆଶା ନଥାଏ। ସେଇ ଜୟ ଜଗନ୍ନାଥଙ୍କୁ ମନେ ପକା, କ'ଣ କରିବା ଏଠି ଆମେ ଯାଇପାରିବା କି ନାହିଁ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଭିତରେ ଦିନେ ନା କେବେ ବି ମାନେ ବିପଦର ସମ୍ମୁଖୀନ ହେଇନି। ଆମର ଗୋଟେ ଥର ଫ୍ଲାଇଟ୍ରେ ଯାଉଥିଲୁ, ବାଂଲାଦେଶ ଉପରେ ଅଛୁ, ଜୋର ବର୍ଷା ତୋଫାନ ଆସିଲା। ଏଭଳି ଅବସ୍ଥା ହେଲା ଯେ ଆମର ଅଫିସର ପଛରେ ବସିଛନ୍ତି, ମାନେ ଆଗ ପିଛେ କରୁଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଡାକୁଥାଏ। ମାନେ ପ୍ରଭୁ ଆଜି ବଞ୍ଚିବାରେ ଯଦି ଥାଏ ତାହେଲେ ବଞ୍ଚିଯିବୁ। ସିଏ ସଙ୍ଗେ ସଙ୍ଗେ କ'ଣ କଲା, ପାଇଲଟ୍ ମାନେ ଫ୍ଲାଇଟ୍ଟାକୁ ଉପରକୁ ନେଇ ପଳେଇଗଲା। ପଳେଇଗଲା ପରେ ସେ କହିଲେ ଷ୍ଟେବୁଲ୍ ଷ୍ଟେବୁଲ୍ ହେଇକି ଗୋଟେ ଅଫିସର ବହୁତ ଗାଳି ଦେଲା। ସେ ଆସି ପଚାରିଲା, ଦେଖ ଯେତେବେଳେ ଏ ବିପଦ ଆସୁଛି ତୁମେ ଠାକୁରଙ୍କୁ ଡାକ ନା, ଆମ ହାତରେ ଅଛି ନା ତୁମ ହାତରେ କିଛି। ମୋର ସେଇଠି ଗୋଟେ ବହୁତ ବଡ଼ ଅନୁଭୂତି ଥିଲା ଏବଂ ସେଇଠୁ ଆମେ ମୋତେ ବଞ୍ଚିକି ଆସିଥିଲୁ, କିନ୍ତୁ ଟୋଟାଲି 1% ବି ଆଶା ନଥିଲା। ସେକେଣ୍ଡ
ପ୍ରକୃତରେ ଗୋଟିଏ ଅନୁଭୂତିରେ ଆପଣ କହିଲେ ଯେ ବିପଦ ବେଳେ ପ୍ରଭୁଙ୍କୁ ଡାକିବାର ମାର୍ଗ ଆପଣ ପାଇଗଲେ। ସେ ପ୍ରଭୁଙ୍କୁ ଡାକିବା ପାଇଁ ହିଁ ଆପଣଙ୍କର ସେଇଦିନ ଥିଲା। ବିଶ୍ୱାସ ବଢ଼ିଛି ସେଇଦିନ?
ବିଶ୍ୱାସ ବହୁତ ବଢ଼ିଛି। ଇଏ ତ ସାର୍ ଲଟ୍ ଅଫ୍ ମାନେ ଯାହା କହନ୍ତି ବିପଦ ମୋ ସମ୍ମୁଖରେ ଆସିଛି। ମୁଁ ଦିନେ ନା ଦିନେ ଏପର୍ଯ୍ୟନ୍ତ ବି ମୁଁ ପଡ଼ିନାହିଁ, ଆଗକୁ କ'ଣ ହେବ କହିପାରୁନାହିଁ। ସେଇ ଜୟ ଜଗନ୍ନାଥ ହିଁ ସବୁ ତାଙ୍କେ କୃପାରେ ଆମେ ସମସ୍ତ ଆମର ପିଲାମାନେ ଆମ
ନିଶ୍ଚିତ ଆପଣଙ୍କର କୌଣସି ବିପଦର ସମ୍ମୁଖୀନ ହେଇନାହାନ୍ତି, ନ ହୁଅନ୍ତୁ, ଆଗକୁ କ'ଣ ହେବ ସେ କଥା ବି ଆପଣ ଜାଣିନାହାନ୍ତି। ଇଏ ଗୋଟିଏ ଅନୁଭୂତିରେ ନା ଆଉ ଗୋଟିଏ ଅନୁଭୂତି କୁହନ୍ତୁ?
ଆଉ ଗୋଟିଏ ଅନୁଭୂତି କ'ଣ ସାର୍ କହିବି, ଆମେ ଯାଇଥିଲୁ ଯେଉଁ କାର୍ଗିଲ ଲଢ଼େଇ ସମୟରେ, ଆମର ମ୍ୟାଡ଼ାମ୍ ବି ଥିଲେ ସେଇଥିରେ। ଆମେ ଯେଉଁ ପୋଷ୍ଟ ଉପରକୁ ସବୁ ପଠାଗଲା ସେମାନଙ୍କୁ, ମୁଁ ସେ ବ୍ୟାକ୍ରେ ଥିଲୁ। ଥିଲା ବେଳରେ କ'ଣ ହେଲା, ଆମର ଯେଉଁ ଫ୍ଲାଇଟ୍ରେ ଅଛନ୍ତି ଯେଉଁ ଟେକଅପ୍ କରି ସେ ବିଷୟରେ ଆମକୁ ମଧ୍ୟ ସେ ସାଇଡ଼୍ରେ ଡିପ୍ଲୟ କରାଯାଇଥିଲା। ଆମେ ଯେତେବେଳେ ଯାଇକି ସେଠି ପହଞ୍ଚିଲୁ ଯେ ଏଭଳି ପରିସ୍ଥିତି ଥିଲା ଯେ ଆମେ କେମିତି କ'ଣ ସେଇଟା କ୍ରସ୍ କରିକି ଯିବୁ। ମୁଁ କହିଲି ଆଜି ଯାଇ ହେବ ନା ଖାଇ ହେବ ନା କ'ଣ କରିହେବ। ମୁଁ ଦେଖ ଭଗବାନଙ୍କର ଯେ ଇଚ୍ଛା ଥିବ ସେ ନିଶ୍ଚିତ ଆସିକି ପହଞ୍ଚିବ। ଏମିତି ଗୋଟେ ସାର୍ ଛୋଟିଆ ଗାଁ ମିଳିଲା, ସେ ଗାଁରେ ବସିକି ଆମେ ଯେଉଁ ଖାଇଥିଲୁ, ମାନେ 2 ଦିନ ପର୍ଯ୍ୟନ୍ତ ଆମେ ଖାଇପାରିଲୁନି, ପାଇଲୁନି, କ'ଣ କରାହେବ। ଏଭଳି ପରିସ୍ଥିତି ମଧ୍ୟ ଭଗବାନ ଆମକୁ ମାନେ ଖାଇବା ମଧ୍ୟ ସେ ଗୋଟେ ଛୋଟ ଗାଁ ମଧ୍ୟରେ ଆମେ ଖାଇକି ଆସିଥିଲୁ। ଇଏ ବି ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ମୋର।
ନିଶ୍ଚିତ ଯେତେବେଳେ କର୍ମକ୍ଷେତ୍ରରୁ ଆରମ୍ଭ କରି ଆପଣ ନିଜ ପାଇଁ ବି ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ, କେତେ ବିଶ୍ୱାସ କରନ୍ତି? ସମ୍ପୂର୍ଣ୍ଣ ବିଶ୍ୱାସ,
ଦୃଢ଼ତା, ପୁରା ନା 100 to 100% ବିଶ୍ୱାସ। ବିଶ୍ୱାସ ଫଳରେ ତ ଆମେ ଆଜି ଏଠି ଛିଡ଼ା ହେଇଛୁ। ମୋର ଦୁଇ ପୁଅ ଦୁଇ ବୋହୂ ଆଉ ଭଲ ସେଟଲ୍ ଅଛନ୍ତି। ମୁଁ ରିଟାୟାର୍ଡ଼ ହେଇକି 6 ବର୍ଷ ହେଲା।
ସେଇ ବିଶ୍ୱାସ ପାଇଁ ଆପଣ ଭଲ ପରିବାରଟିଏ ପାଇଛନ୍ତି, ଭଲ ଲୋକଙ୍କୁ ପାଉଛନ୍ତି, ଭଲ ମୁହୂର୍ତ୍ତଙ୍କୁ ପାଉଛନ୍ତି, ଆଉ କିଛି ଦରକାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଅନୁଭବର କଥାକୁ ରଖିଥାନ୍ତି ମନ ଭିତରେ, କେବଳ ସୁଯୋଗକୁ ଅପେକ୍ଷା କରିଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି। ସେ ସମୟ ଯେତେବେଳେ ଆସେ ତାଙ୍କ ମନ ଭିତରେ ସେ ଭାବ ଆସେ ପ୍ରକଟ କରିବା ପାଇଁ, ବ୍ୟକ୍ତ କରିବା ପାଇଁ। ଆପଣଙ୍କ ପାଇଁ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ସୌଭାଗିନୀ ସିଂ, ରାଣୀହାଟ, କଟକରୁ ଆସିଛି।
କଟକ ରାଣୀହାଟ ନାଇଁ? କଟକରେ ଝିଅ, କଟକରେ ବୋହୂ?
ନା ନା, ମୁଁ ହେଉଛି ନୟାଗଡ଼ର ଝିଅ ଆଉ କଟକର ବୋହୂ।
ଆଜି କେମିତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ହଠାତ୍ ଏମିତି ଇଚ୍ଛା ହେଲା?
ନା ନା, କାଲିଠୁ ଆସିଥିଲୁ, ଥିଲୁ କାଲି, କିନ୍ତୁ ଭଲସେ ଦର୍ଶନ କରିନଥିଲି। ଆଜି ସାଣ ମେଲାରେ ଭଲ ଦର୍ଶନ କଲି, ତାପରେ ଆସିକି ଅନୁଭୂତି କହିବି ବୋଲି ଆସିଛି।
ପ୍ରକୃତରେ ଯେଉଁଦିନ ଆସନ୍ତି ଯଦି ଦର୍ଶନ ନ ମିଳିଲା ଆଉ ଦିନେ ପୁରୀରେ ରହିଯିବା ପାଇଁ ମଧ୍ୟ ଇଚ୍ଛା ହୁଏ,
ମନ ହୁଏ, ଛାଡ଼ିକି ଯିବାକୁ କାଳିଆକୁ ଇଚ୍ଛା ହୁଏନି।
ଦର୍ଶନରେ ଶାନ୍ତି ନ ଆସିଲା ପର୍ଯ୍ୟନ୍ତ କେହି କ୍ଷେତ୍ରକୁ ଛାଡ଼ିକି ଯାଆନ୍ତିନି। ନାଇଁ, ଆଉ କେତେବେଳେ ଆସିବେ କ'ଣ କରାହେବ ସେ କଥା ତ ପର କଥା, ସେ ଅନୁଭୂତି କ'ଣ ଆପଣ ପାଇଛନ୍ତି?
ମୋ ଅନୁଭୂତି, ମୁଁ ତ 2015 ମସିହାରେ ପୁରୀ ମନ୍ଦିରରୁ ଜଗନ୍ନାଥଙ୍କୁ ପାଇଥିଲି। ଏଇଟା କହିକି ଯାଇଥିଲି ପୁରୀ ମନ୍ଦିରରୁ ପତିତପାବନଙ୍କୁ ପାଇକି ଯାଇଥିଲି। ତାପରେ 2019 ମସିହା ସେଦିନ ପ୍ରବଳ ବର୍ଷା ପବନ ଆସିଲା, ଆସୁଥାଏ, ମୋତେ ଯେମିତି ଲାଗୁଥାଏ ଆଜି କିଛି ଗୋଟେ ଘଟିଯିବ। ନାରାୟଣ ନାରାୟଣ ଜଗନ୍ନାଥ ଜଗନ୍ନାଥ ଡାକୁଥାଏ ସେମିତି। ତାପରେ କାହିଁ ମନ ବୁଝିଲାନି, ଲାଇନ୍ ସବୁଆଡ଼ୁ କଟିଯାଇଛି, ବାରମ୍ବାର ଘଡ଼ଘଡ଼ି ବର୍ଷା ତୁହାକୁ ତୁହା ମାନେ ଆସୁଥାଏ। ସେତିକିବେଳକୁ କାହିଁ ମୋ ମନ ହେଲା, ମୁଁ ମୋ ବଡ଼ ଝିଅକୁ କହିଲି, ଦୁଇଟା ଝିଅ ମୋର, ବଡ଼ ଝିଅକୁ କହିଲି ଇନଭର୍ଟରର ପ୍ଲଗ୍ଟା ବାହାର କରିଦିଏ, କାଳେ ପୋଡ଼ିଯିବ, କେତେ ଜୋରେ କ'ଣ ବର୍ଷା ପବନ ଘଡ଼ଘଡ଼ି ହେଉଛି ଆଜି, କେମିତି ଗୋଟେ ମାନେ ଅକାଳ ମାନେ ଯେମିତି ଲାଗୁଛି କିଛି ଗୋଟେ ଘଟିଯିବ କି, ଏଇ ଟାଇପ୍ର ମୋତେ ଲାଗୁଥିଲା। ମୁଁ ତାପରେ ଯେତେବେଳେ ମୋ ବଡ଼ ଝିଅକୁ କହିଛି, ସିଏ ଯାଇକି ଯେତେବେଳେ ଇନଭର୍ଟର ପ୍ଲଗ୍ ଧରି ଦେଇଛି, ସିଏ ଆଉ ତାକୁ ଆଉ କରେଣ୍ଟ ଛାଡ଼ିଲାନି। ସେତେବେଳେ ସିଏ କହିଲା, ମା ମୋତେ କରେଣ୍ଟ ଛାଡ଼ୁନି। ମୁଁ ସେଠି କ'ଣ କରିବୁ? ମୁଁ କହିଲି ତୁ କିଛି କହନା, ସମସ୍ତେ ହାତ ଟେକିଦେଲୁ, ମୋ ସାନ ଝିଅ, ମୁଁ ଆଉ ବଡ଼ ଝିଅ 3 ଜଣ ଘରେ ଥାଉ। ମୁଁ କହିଲି କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ହାତ ଟେକି କହ ଜୟ ଜଗନ୍ନାଥ, ଆଉ କେହି ଆମର ସାହା ଭରସା ନାହିଁ। ତା ପାଟିରୁ ବାହାରିଥାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆମେ ଯେତେବେଳେ 3 ଜଣ ଯାକ ଗୋଟେ ସ୍ୱରରେ ଡାକିଛୁ, ହାତ ଟେକି ଦ୍ରୌପଦୀ ଡାକିଲା ପରି ଡାକିଛୁ, ସେତେବେଳେ ଇନଭର୍ଟର ମେସିନ୍ ହଠାତ୍ ତଳେ ପଡ଼ିଗଲା ଆଉ ତାକୁ କରେଣ୍ଟ ଛାଡ଼ିଗଲା। ତଥାପି ସେ କହୁଥାଏ ମା ମୋ ଦେହରେ କରେଣ୍ଟ ଅଛି, ମୋତେ ଛୁଅନି ମୋତେ ଛୁଅନି। ମୁଁ ତାକୁ ଜବରଦସ୍ତି ନେଇକି ଖଟ ଉପରେ ବସେଇଦେଲି। ଆମେ ଆହେ ନୀଳ ଶୈଳ ଭଜନ ବୋଲିଲୁ। ବୋଲି ସାରିଲା ବେଳେ ସେତେବେଳୁ ସନ୍ଧ୍ୟା ପୁରା ହେଇଗଲାଣି, ଅନ୍ଧାର ଚାରିଆଡ଼, ଇନଭର୍ଟର କରେଣ୍ଟ ବି ପଳେଇଛି। ତାପରେ ମୁଁ ସନ୍ଧ୍ୟା ଦେଲି, ବତି ଲଗେଇ କହିଲି ଜଗାରେ ତୋ ଲାଗି ଆଜି ମୋ ଝିଅ ବଞ୍ଚିଗଲା। ସେଇ ପତିତପାବନଙ୍କ ମୁହଁକୁ ବୁଲେଇଥାଏ, ଠାକୁର ଅଣସର ଘରେ ଥାଆନ୍ତି ସେତେବେଳେ। ମୁଁ ସେଠୁ କହିଲି ଜଗାରେ ଆଜି ତୋ ଲାଗି ମୋ ଝିଅ ବଞ୍ଚିଗଲା। ସେତେବେଳକୁ ଜଗନ୍ନାଥ ମୁଣ୍ଡରେ କନିଆରି ଫୁଲ ଥୋଇଥାଏ, କାହିଁକିନା ତୁଳସୀ ଚଢ଼େନି ଅଣସର ଘରେ, କନିଆରି ଫୁଲଟା ପଡ଼ିଗଲା। ଆଉ 2 ଦିନ ପର୍ଯ୍ୟନ୍ତ ମୁଁ ସେଇ ଠାକୁରଙ୍କ କଥା, ତୋରି ଲାଗି ମୋ ଝିଅ ଆଜି ବଞ୍ଚିଗଲା ବଞ୍ଚିଗଲା। ଆଉ ସବୁବେଳେ ମୁଁ ତାଙ୍କ ଅନ୍ତରେ ମୋର ଘରର ମୁରବି ବନେଇ ଦେଇଛି, ଯାହା ଖାଏ 4 ଟାଇମ୍ ମୁଁ ତା ପାଖରେ ଭୋଗ ଲଗାଏ, ଆଉ ତାକୁ ସବୁବେଳେ ହିଁ ମୁଁ ତାକୁ ଭଲ ପାଏ।
ଶେଷରେ ଯେଉଁ କଥାଟି କହିଲେ ସେଇ କଥାଟି ହିଁ ଗୋଟିଏ ହୃଦୟସ୍ପର୍ଶୀ କଥା। ମୁଁ କାଳିଆକୁ ଭଲ ପାଏ। ଏ ଭଲ ପାଇବା ଶବ୍ଦ ଯେତେବେଳେ ହୃଦୟ ଭିତରେ ପ୍ରକଟିତ ହୁଏ ପ୍ରଭୁ ଆମକୁ ଭଲ ପାଆନ୍ତି। ଏଇଭଳି ଭାବରେ ଯେମିତି ଜୀବନ ପ୍ରତି ବିପଦ ଥାଏ, ପ୍ରଭୁ ଜାଣନ୍ତି। ନିଶ୍ଚିତ ସବୁ କ୍ଷେତ୍ରରେ ଆପଣ ଯେତେବେଳେ ପାଇଛନ୍ତି, ଆମ ଭକ୍ତମାନଙ୍କୁ ଟିକେ ଆଉ ଟିକେ ଚାହାନ୍ତୁ। ଆପଣ ଗୋଟିଏ ଅନୁଭୂତି ଆପଣଙ୍କର ଝିଅଠୁ ପାଇଗଲେ, ସେଇ ଦିନଠୁ ପ୍ରଭୁଙ୍କ ସହିତ ସପରିବାର ଆପଣ ହେଇଯାଇଛନ୍ତି।
ନା, ମୋ ପିଲାବେଳୁ ମୁଁ ମୋ ମାଆଙ୍କ ଅନୁପ୍ରାଣିତ, ମା ପୁରୀ ଝିଅ ମୋର। ପିଲାବେଳୁ ମୁଁ ଜଗାକୁ ବହୁତ ଭଲ ପାଏ। ଆଉ ବି ମାନେ 2000 ମସିହାର ଆଉ ଗୋଟେ ଅନୁଭୂତି କହୁଛି। ସେଦିନ କ'ଣ ହେଇଛି, ମୋ ସାନ ଝିଅର ଏକୋଇଶା ଥାଏ ତା ପୂର୍ବ ଦିନ। ଆଉ ସେଦିନ ଆମେ ରାତିରେ ମା ଝିଅ ତିନି ଜଣ ମଶାରୀ ଟାଣି ଶୋଇଛୁ। ହଠାତ୍ ଲାଇନ୍ କଟିଯାଇଛି। ମୋର ଆଉ ମନ ନାହିଁ, ମୁଁ ଗୋଟେ ମଶାବତୀ ଯେଉଁ ଝରକାର ଯେଉଁ ପିନ୍ ଖୋପ ଭିତରେ ପୂରେଇ ଦେଇଛି, ପୂରେଇ ଦେଇକି ଶୋଇପଡ଼ିଛି। ତାପରେ ଯେତେବେଳେ ଲାଇନ୍ ଆସିଛି, ଫ୍ୟାନ୍ ଲାଗିଛି ନା, ତାପରେ ମୁଁ ଝରକାଟା ବନ୍ଦ କରିଦେଇଛି। ଯେତେବେଳେ ବନ୍ଦ କରିଦେଇଛି, ମୋର ଆଉ ମନ ନାହିଁ ମଶାବତୀ ଲାଗିଛି ବୋଲି। ଛୋଟ ଖଣ୍ଡେ ତ ଲାଗିଥିଲା, ମୁଁ ଭାବିଲି ବୋଧେ ଲିଭି ଯାଇଥିବ ଆଉ। କିନ୍ତୁ ସିଏ ସେ ଗଦିରେ ପଡ଼ିଛି, ଗଦିରେ ପଡ଼ି ଜଳି ଜଳି ମାନେ ଗଦି ଭିତରକୁ ପୁରା ଚାଖଣ୍ଡେ ପଶିଗଲାଣି, ଚାଖଣ୍ଡେ ପଶିଗଲାଣି। ଆମେ ମା ଝିଅ ତିନି ଜଣ ସେମିତି ଶୋଇଛୁ। ହଠାତ୍ ଗୋଟେ କିଏ ଚିଲେଇଲା ପରି ସାଉଣ୍ଡ ହେଲା। ମୋ ନିଦ ଭାଙ୍ଗିଗଲା। ମୁଁ ଦୁଇ ଝିଅଙ୍କୁ ଅନେଇଲି, ମୁଁ କହିଲି ଦୁଇ ଜଣ ଯାକ ତ ଶୋଇଛନ୍ତି, ଆଉ ଚିଲେଇଲା କିଏ ସେ? ତାପରେ ମୋର ସେଇ ବେଡ଼ରୁମ୍ରେ ଠାକୁର ରଖିଥାଏ ମାନେ ଥାକରେ। ଆଉ ତାପରେ ମୁଁ ଉଠିଲି, ଗଲି ବାଥରୁମ୍। ବାଥରୁମ୍ରୁ ଆସିଲା ପରେ ପୋଡ଼ା ଗନ୍ଧ ଭୀଷଣ ହେଲା। ମୁଁ ଯେତେବେଳେ ଅନେଇଛି କ'ଣ ପୋଡ଼ିଗଲା ପୋଡ଼ିଗଲା, ଦେଖିଲା ବେଳକୁ ମାନେ ଗଦିରୁ ଚାଖଣ୍ଡେ ସେତେବେଳୁ ନିଆଁ ଲାଗି ସାରିଲାଣି। ତାପରେ ମୁଁ ତରବରରେ ଯାଇକି ସେଠୁ ଗୋଟେ ବାଲ୍ଟିରେ ପାଣି ଆଣିକି ଢାଳିଲି। ଆଉ ସେଇଠି ଠାକୁରଙ୍କୁ ମାଗିଲି, ମୁଁ କହିଲି କାଳିଆରେ, ତୁ ସଦା ସର୍ବଦା ମୋତେ ମୋ ବିପଦରୁ ରକ୍ଷା କରୁଛୁ, ଆଉ ମୁଁ ତୋତେ ସବୁବେଳେ ପାଇଁ ହିଁ ମୋ ଅନ୍ତର ଭିତରେ ରଖିଛି।
ସବୁବେଳ ପାଇଁ ଆପଣ ହୃଦୟରେ ମହାପ୍ରଭୁଙ୍କୁ ରଖିଛନ୍ତି, ଏବେ ବି ରଖିଛନ୍ତି, ସେମିତି ରଖିଥାନ୍ତୁ। ଧନ୍ୟବାଦ ଦେବି, ଭଲ ଅନୁଭୂତି ଦୁଇଟା କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ରଖିକି ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଆପଣଙ୍କ ସମ୍ମୁଖକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ପଞ୍ଚାୟତ, ନାମ ପଦ୍ମାବତୀ ମହାନ୍ତି।
କ'ଣ ଅନୁଭୂତି ଆପଣ ଭକ୍ତଙ୍କ ପାଇଁ କହିବେ ବୋଲି ଇଚ୍ଛା ଅଛି?
ମୋର ସବୁବେଳେ ଦାନ୍ତ ମାନେ ବିନ୍ଧା ହୁଏ। କେବେ ମେଡ଼ିସିନ ଖାଇଲେ ବି ଦାନ୍ତ ବିନ୍ଧା କେବେ ହେଲେ ବି ମାନେ ବନ୍ଦ ରହେନି। କିନ୍ତୁ ସମସ୍ତେ ମୋତେ କହିଲେ ଯେ ଦାନ୍ତଟା କିନ୍ତୁ ନ ଉପାଡ଼ିଲେ ଦାନ୍ତ ବିନ୍ଧାଟା କେବେ ବି ହେଲେ ରହିବନି। ମୁଁ କହିଲି ହେ ଜଗନ୍ନାଥ, ମୋତେ ଏଇ ବିନ୍ଧା ତୁ କେମିତି ମୋତେ ମାନେ ପାରି କର, ଏଇ ବିନ୍ଧା ମୋର କେମିତି ତୁ ବନ୍ଦ କର। ମୋ ମନକୁ ଏଠୁ ଦିନ ରାତିରେ ମୁଁ ଶୋଇଛି, ମୋତେ ମାନେ କି ସ୍ୱପ୍ନ ଭଳିଆ ମାନେ ଲାଗିଲା ଯେ ଭଗବାନ ମୋତେ କହିଲା ଭଳିଆ ମୋ କାନରେ ଯେ ତୁ ଖଣ୍ଡେ ବାନା ମୋତେ ସମର୍ପଣ କରିଦେ, ଦାନ୍ତ ବିନ୍ଧା ଦାନ୍ତ ଥିବ କିନ୍ତୁ ଦାନ୍ତ ତୁ ଆଉ ଉପାଡ଼ିବାର ହେବ ନାହିଁ, କିନ୍ତୁ ଦାନ୍ତ ବିନ୍ଧା ବନ୍ଦ ହେବ। ମୁଁ ଉଠିକି ମୋ ନିଦ ଯେତେବେଳେ ଭାଙ୍ଗିଯାଏ ଦେଖିଲି ଯେ ମାନେ କେହି ନାହାନ୍ତି। କିନ୍ତୁ ଉଠିକି ସେ ମାଆଙ୍କୁ କହିଲି ଯେ ବୋଉ, ମୁଁ ଏଇଭଳିଆ ସ୍ୱପ୍ନ ଦେଖିଛି। ନା ହଉ, ଏଇଥର ଗଲେ ତାହେଲେ ବାନା ଖଣ୍ଡେ ଠାକୁରଙ୍କୁ ସମର୍ପଣ କରି ତାହେଲେ ଦେଇକି ଆସିବା। ସେ ଯେଉଁ ରାତିରେ ଦେଖିଲି, ସେଇଦିନ ସକାଳୁ ଠାକୁରଙ୍କୁ ସମର୍ପଣ କରିକି ଯାଚି ଯାଇଛି। ସେଇଦିନ ମୋ ଦାନ୍ତ ଅଛି କିନ୍ତୁ ଦାନ୍ତ ବିନ୍ଧାର ଆଉ ପ୍ରଶ୍ନ ନାହିଁ, କି ମେଡ଼ିସିନ ଖାଉନି କି ଦାନ୍ତ ବିନ୍ଧା ବି ଆଉ ନାହିଁ। ମୋର ଏତେ ବିଶ୍ୱାସ ହେଲା, ମୁଁ କହିଲି ପ୍ରଭୁ ସତରେ ତମ ଦୁନିଆରେ ଏମିତି ଲୋକମାନଙ୍କ ଦୁଃଖ ତମେ ଦୂର କର। ପ୍ରଭୁ, ଏତେ ବିପଦ ଆପଦରୁ ଯେଉଁ ଦାନ୍ତ ବିନ୍ଧା ମୋର ଏତେ ମେଡ଼ିସିନ ଖାଇବା ଦ୍ୱାରା ବି ଭଲ ହେଉନଥିଲା, ଆଜି ମୁଁ ସାମାନ୍ୟ ଆପଣଙ୍କର ଧ୍ୱଜା ଖଣ୍ଡେ ଆପଣଙ୍କୁ ଯାଚି ଆଜି ଆପଣଙ୍କ ନାମ ଟିକେ ଧରିଦେଇଛି, ପ୍ରଭୁ ଆଜି ମୋ ଦାନ୍ତ ଆଜି ଭଲ କରିଦେଇଛନ୍ତି।
ସେଇ ବିଶ୍ୱାସ ବଳରେ ବିଶ୍ୱାସ ଠାକୁରଙ୍କୁ ଆପଣ ପାଇଛନ୍ତି ଏବଂ ଆପଣଙ୍କର ରୋଗରୁ ସେ ମୁକ୍ତ କରିଛନ୍ତି ବୋଲି ନିଜେ ଯେତେ ଅନୁଭବ କଲେ, ସେଇ ବିଶ୍ୱାସଟି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ଥିଲେ ପ୍ରଭୁ ଅଛନ୍ତି। ସେ ବିଶ୍ୱାସକୁ ସମସ୍ତେ ହୃଦୟ ଭିତରେ ରଖିଥାନ୍ତି ବିଶ୍ୱାସର ଠାକୁରଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭୁବନେଶ୍ୱର ମଣ୍ଡଳ, କୋରାପୁଟ।
କୋରାପୁଟରୁ ଆପଣ ଆସିଲେ? ଭୁବନେଶ୍ୱର ମଣ୍ଡଳ ନାଇଁ? କୋରାପୁଟରେ ଆପଣ କ'ଣ କରନ୍ତି?
ଚାଷବାସ କରେ ଆଜ୍ଞା, ଚାଷ କାମ।
କୋରାପୁଟରେ କ'ଣ କ'ଣ ଚାଷ ହୁଏ?
ଧାନ ବେଶୀ ଆଉ ଆଖୁ।
ବେଶୀ ଧାନ, ପନିପରିବା ସେପଟେ ହୁଏ?
ହୁଏ, ହୁଏ, ହୁଏ ନା, ଭେଣ୍ଡି, ଆଳୁ, ବାଇଗଣ, ଟମାଟର ସବୁ ହୁଏ।
ଯାହା ସବୁ ଚାଷବାସ କରନ୍ତି, ନିଜେ ଖାଇବାକୁ ନା ବ୍ୟବସାୟିକ?
ନାଇଁ ନାଇଁ, ନିଜେ ତ ଖାଇବୁ, ଖାଇଲା ପରେ ତ ବ୍ୟବସାୟ କରିବାକୁ ପଡ଼ିବ ନା।
ବ୍ୟବସାୟୀରୁ ଦୁଇ ପଇସା ଆସିଲେ ପୁଣି ଚଳିବା। ୟା ଭିତରେ ଚାଷ କରୁ କରୁ ପୁଣି ଜଗନ୍ନାଥଙ୍କ କଥା ମନେ ପଡ଼େ?
ମନେ ପଡ଼େ, ଜଗନ୍ନାଥଙ୍କର ପଡ଼ିବ ନା ନିଶ୍ଚୟ, ଭଗବାନଙ୍କୁ ମନେ ପଡ଼ିବ ଏକା।
ଭଗବାନଙ୍କ କଥା ମନେ ପଡ଼ିବନି ଆଉ କାହା କଥା ମନେ ପଡ଼ିବ? ତାଙ୍କୁ ଛାଡ଼ିଲେ ଆମେ ବଞ୍ଚି ପାରିବାନି। ଅନୁଭୂତି କୁହନ୍ତୁ, ଯଦି ତାଙ୍କୁ ଛାଡ଼ିକି ନ ବଞ୍ଚୁଛନ୍ତି ତାହେଲେ ଭଲ ଅନୁଭୂତି ଆପଣଙ୍କ ପାଖରେ ଅଛି?
କୋରାପୁଟରୁ କଳାହାଣ୍ଡି ଜୁନାଗଡ଼ ଆମ୍ବ ବିକିବାକୁ ଯାଇଥିଲୁ ଥରେ, ମାନେ ଆଜିକୁ 15 ବର୍ଷ ତଳେ କଥା। ସେଠି ବେଶୀ ଖରା ହେବାର, ଆଉ ବିକି ଆସିଲା ବେଳକୁ ଆମେ ଜାଣିନୁ ଗାଡ଼ି ଷ୍ଟ୍ରାଇକ୍ ବୋଲି, ଆଉ ଗାଡ଼ି ଚଳାଚଳ ନାହିଁ।
ତାପରେ ଜଣେ ବନ୍ଧୁ ଘରେ ଥିଲୁ, ଆସିକିରି ଦେଖିଲା ବେଳକୁ ଗାଡ଼ି ନାହିଁ, ବାଟରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। କହିଲେ କି ସନ୍ଧ୍ୟାବେଳେ 6ଟା ବେଳକୁ ଆସିବ ଗାଡ଼ି, ସେଥି ପର୍ଯ୍ୟନ୍ତ ଅପେକ୍ଷା କଲୁ। କିଛି ବାଟ ଗୋଟେ ମଟର ଛକ ବୋଲି ଅଛି, ସେଠି ଆସିଲୁ ଗୋଟେ ବାଇକ୍ରେ, ଆଉ ସେଠି ଅପେକ୍ଷା କଲୁ। ଏମିତି ଖରା ଆଜ୍ଞା କୁହନ୍ତୁ ନାହିଁ, ଏମିତି ଗାମୁଛାରେ ପୁରା ପାଣି ଭିଜେଇକିରି ମୁଣ୍ଡରୁ ବାନ୍ଧିବାକୁ ପଡ଼ୁଥିଲା। ତାପରେ ସେଠି ଗୋଟେ ଗାଡ଼ି ସିନା ବନ୍ଦ ଅଛି, ମାତ୍ର ହୋଟେଲ ଫୋଟେଲ ସବୁ ଖୋଲା ଅଛି ମାର୍କେଟ। ଗୋଟେ ହୋଟେଲରେ ଖାଇଲୁ, କିଛି ସନ୍ତୋଷଜନକ ନଥିଲା ସେତେ। ତାପରେ ସଞ୍ଜ ହେଲା, ପାଣି ଏଇଟା ଗୋଟେ କମ୍ ସେ କମ୍ ଏମିତି ଗାମୁଛାରେ ଗୋଟେ 5-7 ଥର ମୁଁ ବନ୍ଦ କରିଥିବି ମୁଣ୍ଡରେ ବାନ୍ଧିବାକୁ। ସେଇ ବେଳର ଖରା ତ ଭୀଷଣ ଖରା। ତାପରେ ସଞ୍ଜବେଳା ଗାଡ଼ି ଆସିଲା 7ଟା ପ୍ରାୟ। ପୁରା ବରିଗମାଡ଼ ମାନେ ଜୁନାଗଡ଼ଠୁ ସେପଟେ ଯିବାକୁ ହେଲେ ଗୋଟେ ରାତି 11-12 ହେଇଯିବ। ସେତେବେଳକୁ ପଇସା ବହୁତ ଅଛି ଆମ୍ବ ପଇସା ପକେଟରେ, କିନ୍ତୁ ଭଗବାନ ଖାଇବାକୁ ଦେବେ କି ନାହିଁ ମୁଁ ମନେ ମନେ ଚିନ୍ତା କରୁଥିଲି। ସେଠି ଗୋଟେ ହୋଟେଲଟା ଥାଉ ପ୍ରଭୁ, ପଡ଼ି ପକାଇଗଲ ତ ତମେ ସେଠି, ତମେ ଯାହା କଲେ ଆମେ ଖାଇପାରୁ, ତମେ ନାହିଁ ବୋଲେ ହେବ ନାହିଁ ବୋଇଲି। ମୋର ପାଖରେ ଆଉ ଗୋଟେ ଜଣେ ସାଥୀ ଥିଲା, ମୁଁ ସିନା ଜଣକୁ ନେଇଛି, ମୁଁ ଭୋକରେ ରହିବି, ତାକୁ ରଖିପାରିବି ନାହିଁ। ସେଠି ଗଲା ପରେ ପହଞ୍ଚିଲୁ ବରିଗୁମାରେ। ସେଦିନକୁ ହୋଟେଲଟା ଖୋଲା ଅଛି। ଆମେ ବସ୍ରୁ ଉତରିକିରି ତୁରନ୍ତ ଗଲୁ ସେଠି। ଦେଖିଲା ବେଳକୁ ବନ୍ଦ ବନ୍ଦ କରୁଛି ଟେବୁଲ, ମାନେ ଗୋଟେ ପରେ ଗୋଟେ ହେଉଛି ତା ହୋଟେଲ ବାଲା ଗଦା ଗଦା ହୋଟେଲ ବୋଲି। ସେଠି ଗଲା ବେଳକୁ ଆଜ୍ଞା ପଚାରିଲୁ, ମିଲ୍ସ 2ଟା ହେବ କି ବୋଇଲେ। ହଁ ଆଜ୍ଞା ବସନ୍ତୁ ବୋଇଲେ। ମିଲ୍ସ ଖାଇଲୁ। ଖାଇସାରିଲା ପରେ ପଇସା ଦେଲା ବେଳକୁ କହିଲେ, ବାବୁ 100 ଲୋକ ଆସିକିରି ମାଗିଲେ ମିଲ୍ସ, ମୁଇଁ କାହାକୁ ଦେଲିନି, ତମକୁ କେମିତି ହଁ କରିଦେଲି ମୁଁ ବି ଜାଣିନାହିଁ ବୋଇଲେ। ସିଏ 5ଟା ମିଲ୍ସ ଦିଅ, 5 ଲୋକ ଅଛୁ, ପାଞ୍ଚଟା ନଦେଲେ 3ଟା ବି ଦିଅ, ଆମେ ଆଡ଼ଜଷ୍ଟ କରିନେବୁ। ସମସ୍ତଙ୍କୁ ନାଇଁ କରିଛି, ମୁଇଁ ତୁମକୁ କେମିତି ହଁ କରିଦେଲି ବୋଲି ସେ କହିଲା। ସେତେବେଳେ ମୁଁ ଅନୁମାନ ଯେଟା ଭଗବାନ ପଢ଼ି ପକେଇଲେ। ମୁଁ ସେଠି ଜୁନାଗଡ଼ରେ ଥିଲାବେଳେ କହିଥିଲି, ଆମେ ରାତିରେ ଏତିକି ବେଳକୁ ଗଲୁ, ପ୍ରଭୁ ତମେ ଆଗ ଆମ ପାଇଁ ବନ୍ଦୋବସ୍ତ କରିଥିବ, ଆଉ କରେକ୍ଟ ସେଇଟା କରିଥିଲେ।
ସେଇ ଅନୁଭବ ଯେତେବେଳେ ରାତିକି ସେ ଦିନକୁ ମନେ ରଖିଛନ୍ତି, ଅନୁଭୂତି ତ କହିଲେ, ଗୋଟିଏ କଥା କହିଲେ ଭଲ ଲାଗିଲା, ମୁଁ ସିନା ଉପାସ ରହିଯିବି, ମୁଁ ଯାହାକୁ ନେଇଛି ସାଙ୍ଗରେ ତାକୁ ଉପାସ ରଖିବିନି। ଏଇ କଥାଟି ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି ସତ। ତେଣୁ ଆପଣ ଦୁଇ ଜଣ ଯାକ ଭୋଜନ ପାଇଛନ୍ତି, ସେ ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି, ଭଲ ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ, ଭଲ ଭଲ ଅନୁଭବ, ହୃଦୟର କଥାକୁ ଯାହା ଘଟି ଯାଇଥାଏ ତାଙ୍କ ପାଖରେ ସେ ମନେ ରଖିଥାନ୍ତି। ଏ ହିଁ କଥା, ଏଇ ବାସ୍ତବ କଥାକୁ ଆମେ ଶୁଣିଲେ ଜାଣିଲେ ଭଲ ଲାଗିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭୂତି ନିଶ୍ଚିତ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଅମ୍ବିକା। ମୁଁ ଆସିଛି ବାଲିଓଳାରେ ରହୁଥିଲି ଯେ ଏବେ କୋରାପୁଟ।
କୋରାପୁଟ ଲୋକ, ଆପଣଙ୍କୁ କୋରାପୁଟ ଲୋକ ଟିକେ ଦେଖିବେ ନା ନାହିଁ? ଆପଣ ଟିକେ ବୁଲୁନାହାନ୍ତି? ହଁ, ଆପଣ ଟିକେ ବୁଲନ୍ତୁ, ସେଇଠି ଠିଆ ହୁଅନ୍ତୁ।
ସବୁବେଳେ ଟିଭିରେ ଦେଖୁଛି।
ହାତ ତଳୁ କରିଦିଅନ୍ତୁ। ସବୁବେଳେ ଆପଣ ଟିଭିରେ ଦେଖୁଛନ୍ତି, ଆଜି ଆପଣଙ୍କୁ ଟିଭିରେ ଦେଖିବେ।
ମୁଁ ସେଇଟା ଆସିକିରି ପଚାରୁଛି, କୁଆଡ଼େ ଗଲେ ମୁଁ କହିଥାନ୍ତି ବୋଲି, ସେ ସବୁ ଦେଖିବି ଆଜି।
ଅନୁଭୂତି କୁହନ୍ତୁ।
ଅନୁମତି ତ ସାର୍ ବହୁତ ଅଛି, ଆଉ ମୁଁ କିଛି କହିବି ନାହିଁ। ଜଗା ମୋତେ ସବୁ ସୁବିଧା ଦେଲା। ମୋ ପୁଅ ଗୋଟେ କୁଆଡ଼େ ପଳାଇଲା, ମୋତେ ଆଉ ଧରା ଛୁଆ ଦେଉନାହିଁ। କ'ଣ କରିବି? ଜଗାକୁ ଚାହିଁ।
ଆପଣ ଯେତେବେଳେ ଆସିଛନ୍ତି ଏଠିକି କେଡ଼େ ଦୁଃଖ ନେଇ ସିଆଡ଼ି କରୁନାହାନ୍ତି ସାମ୍ନାକୁ, ବାସ୍ ଆଉ ଟିକେ ଘୁଞ୍ଚି ଗଲେ। ପୁଅ କୁଆଡ଼େ ଗଲା?
ପୁଅ ବାହାରେ କୁଆଡ଼େ ଯାଇଛି, ସେ ଗୋଟେ ଫେଲାର ହେଇକି ବୁଲୁଛି, କେତେବେଳେ ଫୋନ୍ ନାହିଁ, ସୋନ୍ ନାହିଁ, କିଛି ନାହିଁ। ମୁଁ ବଞ୍ଚିବି ଏବେ କେମିତି? ମୋର ତ ଗୋଟେ ଭାଇ ଥିଲା, ସେ ଭାଇ ବି ପଳେଇଲା। ତିନିଟା ଦୁଇଟା ଭାଇ ଅଛନ୍ତି। ମୁଁ ଗୋଟେ ଭାଇକି ବୋଲିକିରି ମୁଁ ରାକ୍ଷୀ ବାନ୍ଧୁଛି ଜଗନ୍ନାଥକୁ, ଜଗା ଠାକୁରକୁ, ଜଗନ୍ନାଥକୁ ମୁଁ ରାକ୍ଷୀ ବାନ୍ଧୁଛି।
ଅନେକ ଦୁଃଖ ଭିତରେ ଆପଣ ମା ଅଛନ୍ତି, ଯାହା କହୁଛନ୍ତି ପୁଅ ଯେତେବେଳେ ଯାଇଛି ମା ସେ ପୁଅ ଚିନ୍ତାରେ ଅଛି, ତଥାପି ପ୍ରଭୁଙ୍କୁ ନେଇ ଆପଣ ଆସିଛନ୍ତି, ବିଶ୍ୱାସ କରିଛନ୍ତି। ହଉ, ପ୍ରଭୁଙ୍କୁ କହିଲେ ପୁଅ କଥା?
ପୁଅ କଥା ତ କହୁଛନ୍ତି, କେମିତି କ'ଣ କହିବି ବୁଝିପାରୁନାହିଁ ମୁଁ ଖାଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସନ୍ତି ନିଶ୍ଚିତ ଭାବରେ ସେ ଅନୁଭବର କଥାକୁ ଯେତେବେଳେ କହିବେ ଅନୁଭୂତି, ସେ ଭକ୍ତଙ୍କୁ ଆମେ ଡାକିବା, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଟିକେ ନାଁ କହିବେ ଆପଣଙ୍କର?
ମୋ ନାଁ ସୁଷମା ମିଶ୍ର, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ ସରିଛି ନା ସରିନି?
ନାଇଁ, ସରିଲାଣି, ସରିଲାଣି। ଆଜି ଏତେ ଭିଡ଼ରେ ଭାବୁଥିଲି ଦର୍ଶନ କରିପାରିବିନି, କିନ୍ତୁ ଭଗବାନ ଏତେ ଭଲରେ ଦର୍ଶନ ଦେଲେ, ତାହା ଆମ ଭାଗ୍ୟର କଥା।
ଭଗବାନଙ୍କର ଦର୍ଶନ ପାଇଗଲେ ସେ ଭାଗ୍ୟକୁ ଆପଣ ପଳେଇଲେ। ପ୍ରକୃତରେ ଭାଗ୍ୟ ସୌଭାଗ୍ୟ କରିଦିଅନ୍ତୁ ପ୍ରଭୁ। ହଉ, ଏ କାର୍ଯ୍ୟକ୍ରମକୁ ଆସିଲେ ତ ସେଇ ଭାଗ୍ୟର କଥା, ଦୁର୍ଭାଗ୍ୟର କଥା, ସୌଭାଗ୍ୟର କଥା ସମସ୍ତେ କୁହନ୍ତି ଗୋଟେ ଗୋଟେ ଘଟଣା। ଆପଣଙ୍କର ସେମିତି କ'ଣ କେଉଁଠି କ'ଣ ଘଟିଲା?
ହଁ, ମୁଁ ସବୁବେଳେ ଭାବେ ପ୍ରଭୁ ତୁମର ରାମଙ୍କ ଅବତାର, କୃଷ୍ଣ ଅବତାର ସବୁ ବିଭିନ୍ନ ରୂପକୁ ଦେଖୁଛି, ମୁଁ ଶାଳଗ୍ରାମ ରୂପରେ ହେଲେ ଟିକେ ଆପଣଙ୍କୁ ପୂଜା କରନ୍ତି। ସେଠୁ ଆମ ବାପ ଘରେ ଶାଳଗ୍ରାମ ପୂଜା ପାଆନ୍ତି, ସେଇଆ ମନେ ମନେ ଭାବେ, କିନ୍ତୁ କେଉଁଠୁ ମାନେ ପ୍ରକୃତ ଶାଳଗ୍ରାମ ପାଇବି ଏମିତି ମନେ ମନେ ଭାବେ। ସେଠୁ ଦିନେ କ'ଣ ହେଇଛି, ମୁଁ ଯେଉଁ ନୂଆ ଘର ତିଆରି କରୁଥିଲି, ସେ ଘର ହେଇଥିଲା ନିଅଁ ପତନ ହେଇଥିଲା। ଦିନେ ଯାଇକିରି ସେ ସ୍କୁଲରୁ ଆସିକିରି, ମୁଁ ଟିଚର, ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଦିନେ ଯାଇକିରି ସେ କାନ୍ଥରେ ପାଣି ଦେଉଛି, ଏତିକି ଏତିକି ପାଚେରୀ ହେଇଛି, ଦେଖିଲି ପୁରା କ'ଣ ଜ୍ୟୋତି ମାନେ ଏତେ ଚମତ୍କାର ଦେଖାଯାଉଛନ୍ତି, ପୁରା ଚକଚକ କରୁଛନ୍ତି। ମୋତେ ଟିକେ ଦେଖିବି ବୋଲି, ଆଗ ଧରିବି ବୋଲି ଟିକେ ଡର ଲାଗିଲା। ତାପରେ ଧୀରେ ଧୀରେ ସାହସ ସଞ୍ଚୟ କରିକିରି ଯାଇକିରି ଛୁଇଁଲି। ଯେତେବେଳେ ହାତରେ ଧରିଲି, ସେ ପ୍ରକୃତ ଶାଳଗ୍ରାମ ପୁରା ମାନେ ତାଙ୍କର ଚିହ୍ନ ଥାଇକିରି ଅଛନ୍ତି। ତାପରେ ମୋତେ ଏତେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେତିକି ସେତିକି ମୋ ମନ ଭିତରେ ଏତେ ଖୁସି ଆସିଲା ଯେ ଆଉ କହିବାର ନାହିଁ। ସେଇ ଶାଳଗ୍ରାମକୁ ମୁଁ ନେଇକିରି ମୋ ଠାକୁରଙ୍କ ଘରେ ପୂଜା କରୁଛି, ଏପର୍ଯ୍ୟନ୍ତ ବି ଶାଳଗ୍ରାମକୁ ପୂଜା କରୁଛି ସବୁଦିନ।
ମନ ଭିତରେ ଆପଣଙ୍କର ଗୋଟେ ଭାବନା ଥିଲା, ମୁଁ କେମିତି ଶାଳଗ୍ରାମକୁ ପୂଜା କରିବି। ଶାଳଗ୍ରାମ ଆପେ ଆପେ ଆପଣ ପାଇଛନ୍ତି। ଏମିତି ବି ହୁଏ, ମନର କଥା ପ୍ରଭୁ ବୁଝନ୍ତି ବୋଲି ଆପଣ ଜାଣିଗଲେ।
ହଁ, ଏତେ ଭଲ ଖୁସି ଲାଗିଲା ଯେ ସେ ଯିଏ ବି ଆସନ୍ତି, ଆମ ପିଶାଶୁ ହଉ, ଯିଏ ଯେଉଁମାନେ ଆସନ୍ତି, କହିବେ ବୋଉ ତୁ ଟିକେ ଦେଖେଇଲୁ ଯେଉଁ ଶାଳଗ୍ରାମ ପାଇଛୁ। ଶାଳଗ୍ରାମ ଦେଖିକି ସେମାନେ ଏତେ ଖୁସି ହେଇଯାଆନ୍ତି। ଆଉ ମୁଁ ମନେ ମନେ ଭାବେ, ଯାହା ହଉ ଭଗବାନ ମୋତେ ସେୟା କୃପା କଲେ। ମୁଁ ଯାହା, ସେ ତ ଅନ୍ତର୍ଯାମୀ, ଅନ୍ତର କଥା ସବୁ ଜାଣିପାରନ୍ତି। ତେଣୁ ମୋର ମନ ଜାଣିକିରି ମୋତେ ତାଙ୍କର ପୂଜା କରିବା ପାଇଁ ଶାଳଗ୍ରାମ ରୂପରେ ମୋତେ ପ୍ରଦାନ କଲେ।
ଯେବେଠୁ ଆପଣ ପାଇଲେ ଶାଳଗ୍ରାମ ଏବଂ ପୂଜା କରୁଛନ୍ତି, କ'ଣ ଅନୁଭବ ସେଇ ଶାଳଗ୍ରାମରୁ? କ'ଣ ଆପଣ ଅନୁଭବ, ପୂଜା କଲେ କ'ଣ ଅନୁଭବ ପାଉଛନ୍ତି?
ମୁଁ ବହୁତ ଶାନ୍ତି ଲାଭ କରେ। ଯଦି ଯେତେ ଦେହ ଖରାପ ହେଲେ ବି ଯେଉଁଦିନ ଟିକେ ଠାକୁରଙ୍କୁ ପୂଜା ନ କରିଥିବି, ମୋତେ ଜମା ଭଲ ଲାଗେନି। ଏମିତି ମଝିରେ ଥରେ ଏମିତି ଦେହ ଖରାପ, ଆଉ ଗୋଟେ ଅନୁଭୂତି କହୁଛି, ମଝିରେ ଏମିତି ହଠାତ୍ ଶୋଇକିରି ଉଠିଛି, ହଠାତ୍ ମାନେ ପଞ୍ଜରା ହାଡ଼ଟା ଯେମିତି ଭାଙ୍ଗିଗଲା ଲେଖେ ଲାଗିଲା, ଯେମିତି ଆଉ ହଲଚଲ ହେଇପାରିଲିନି। ଡକ୍ଟରଙ୍କୁ ଯାଇକି ଦେଖେଇଲି, ମେଡ଼ିସିନ ଆଣିକିରି ଖାଇଲି 15-20 ଦିନ, ତଥାପି ଜମା ଭଲ ହେଲାନି। ସେଠୁ ରାତିରେ ଶୋଇପାରେନି। ଦିନେ ମୁଁ ଉଠିକିରି ବସିକିରି ଏମିତି କାନ୍ଦୁଛି। ମୁଁ କହିଲି, ଭଗବାନ ଯଦି ମୋତେ ନେଇଯିବା କଥା ନେଇଯାଆନ୍ତୁ, ଆଉ ଏତେ କଷ୍ଟ ଦିଅନ୍ତୁନି। ସେଠୁ ଏଇ 15 ଦିନ ଯାକେ ଆମ ସ୍ୱାମୀ ସେ ପୂଜା କରନ୍ତି ନା, ତୁ ପୂଜା କରିପାରିବୁନି, ନଇଁ ପାରୁନୁ, ତୁ କରନି, ମୁଁ କରିବିନି। ମୁଁ କହିଲି ନାହିଁ, ମୁଁ ଆଜି ହିଁ ପୂଜା କରିବି। ସେଠୁ ଯାଇକିରି ଯେମିତି ନଇଁକିରି ପୂଜା କରିଛି, ଯେମିତି ସତରେ ଲାଗିଲା ଗୋଟେ କରେଣ୍ଟ ମୋ ଦେହରେ ଯେମିତି ଜାତ ହେଉଛି। ସେ ତା ପରଠୁ ଆଉ ସେ କିଛି ଆଉ ଦରଜ ନାହିଁ କି ଏପର୍ଯ୍ୟନ୍ତ ଆଉ କିଛି ମୁଁ କଷ୍ଟ ଅନୁଭବ କରୁନି।
ଭଲ ଅନୁଭୂତିଟିଏ ରଖିଥିଲି ଲୁଚେଇ ଲୁଚେଇ। ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଶାଳଗ୍ରାମ ହେଉଛନ୍ତି କ'ଣ ନା ପ୍ରଭୁଙ୍କର ସ୍ୱରୂପ। ଶାଳଗ୍ରାମ ନିଶ୍ଚିତ ଭାବରେ ଘରମାନଙ୍କରେ ପୂଜା କରିଥାନ୍ତି ଏବଂ ଶାଳଗ୍ରାମର ପୂଜାର କ'ଣ ଅନୁଭବ ଆପଣମାନେ ଜାଣିଲେ। ଆସନ୍ତୁ, ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ଅପେକ୍ଷା କରୁଛନ୍ତି, ସେ ଅନୁଭବର କଥାକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ମୋର ଉଦୟ ଚନ୍ଦ୍ର ବେହେରା, ଘର ମୋର ଖମାପଦର, ଡିଷ୍ଟ୍ରିକ୍ଟ ମୋର ରାୟଗଡ଼ା, ବ୍ଲକ ମୋର ପଦ୍ମପୁର। ମୁଁ ବହୁତ ଅସୁବିଧାରେ ପଡ଼ିଥିଲି। ଜଗନ୍ନାଥଙ୍କର କୃପାରୁ ମୁଁ, ତାଙ୍କ ଦୟାରୁ ମୁଁ ବହୁତ ଉପକୃତ ହେଲି। ଯେହେତୁ ମୋତେ ନାଗସାପଟିଏ ମାରିଥିଲା, ମୋର ବଞ୍ଚିବାର ଆଶା କିଛି ବି ନଥିଲା। ମୁଁ ଜଗନ୍ନାଥଙ୍କୁ ଡାକି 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 ମୁଁ ସେଇଠୁ ମୁକ୍ତି ପାଇଲି। ମୋ ଭାଇମାନେ ବି ବହୁତ କାନ୍ଦିକିରି ଦୁଃଖ ପ୍ରକାଶ କରିଥିଲେ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକିବାରୁ ମୁଁ ପ୍ରାୟ 6 ମାସ ପରେ ଭଲ ହେଲି। ତାପରେ ମୋର ବି ବାପା କାଳ ହେଲେ, ମା କାଳ ହେଲେ, ମୋ ସ୍ତ୍ରୀ କାଳ ହେଲା, ଯୋଡ଼େ ଭାଇ କାଳ ହେଲେ। ସେଇ ଦୁଃଖରୁ ବି ମୋର ଅନ୍ତରର ଦୁଃଖ ଭଗବାନ ଜଗନ୍ନାଥ ଦୂରେଇ ଦେଲେ। ଦୂରେଇ ଦେଲା ପରେ ମୋର ଝିଅମାନେ ବି ବହୁତ ପାଠଶାଠ ପଢ଼ିକି ବହୁତ ଭଲ ହେଲେ। ତାପରେ ମୋର ଆଉ ଗୋଟେ ରୋଗଟେ ଆସିଲା, ଅଣ୍ଟା ବେଣ୍ଡ ହେଲା। ଅଣ୍ଟା ବେଣ୍ଡ ହେବାରୁ ମୁଁ ଜଗନ୍ନାଥଙ୍କୁ ଡାକି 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 ମେଡ଼ିକାଲରେ ସେ ଜଗନ୍ନାଥଙ୍କର ସ୍ୱପ୍ନାଦେଶରୁ ମୁଁ ଅଣ୍ଟା ଭଲ ଚାଲି ବି ପାରିଲି। ଗତ ଥର ଯେଉଁ ଆସିଥିଲି ଆଷାଢ଼ ମାସରେ, ମୁଁ ରଥ ବି ଦର୍ଶନ କଲି, କିନ୍ତୁ ରଥକୁ ଛୁଇଁ ବି ପାରିଲିନି। ବହୁତ ଦୂରରୁ ଜଗନ୍ନାଥଙ୍କୁ ଡାକିଗଲି, ଯଦି ମୋର ଅଣ୍ଟା ଭଲ ହୁଏ ତାହେଲେ ମୁଁ ପୁଣି ତୁମ ପାଖକୁ ଆସିବି। ମୁଁ ଆଉ ସବୁବେଳେ ମୁଁ ଜଗନ୍ନାଥଙ୍କର ସାର୍ଥକ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସେତେବେଳେ ମୁଁ ତାଙ୍କୁ କୁହେ ଯେ ମୋତେ ମୋ ପରିବାରକୁ ସଂସାରକୁ ଭଲ ରଖ।
ଆପଣ ଠିଆ ହୁଅନ୍ତୁ। ଆପଣ ଅନେକ ଅନୁଭବ ରଖିଛନ୍ତି।
ବହୁତ ଅନୁଭବ।
ଟିକେ ଆମ ଭକ୍ତଙ୍କୁ ଟିକେ ଚାହାନ୍ତୁ, ଟିକେ ଆପଣଙ୍କୁ ସେ ଦେଖନ୍ତୁ, ଏଭଳି ଭକ୍ତ ଭକ୍ତିଭାବ ଥିବା ଲୋକଙ୍କୁ ଦେଖିଲେ ଭକ୍ତିଭାବ ଆସେ। ଆପଣ ତ ମୁଣ୍ଡନ ହେଇଛନ୍ତି, ଚୁଟି ଅଛି, ଗଳାରେ ତୁଳସୀ ମାଳ ଅଛି, ଅନୁଭବ କଥା ବି କହୁଛନ୍ତି। ଟିକେ ଭକ୍ତଙ୍କୁ ଚାହିଁଦେଲେ ଭକ୍ତ ଟିକେ ଖୁସି ହେବେ। ହାତ ତଳକୁ କରିଦିଅନ୍ତୁ। ସାପ କାମୁଡ଼ିଲେ, ନାଗ ସାପ, ସେ କୋଉଠି?
ହଁ,
ଶୁଣନ୍ତୁ। ହଁ, ଆପଣଙ୍କର ଆଙ୍ଗୁଠି ଦେଖି କଟା ହେଇଛି ନାଇଁ?
ହଁ, କାଟିକି।
ଆଚ୍ଛା, ହଁ, ସେଇ କଥାଟା କହିଲେ, କୋଉଠିକି ଯାଇଥିଲେ, କେଡ଼େ ବଡ଼ ନାଗସାପ କେମିତି କାମୁଡ଼ିଲା, ଛଅ କେମିତି କ'ଣ କହିଲେ?
ମୁଁ ମୋ ଘର ବାଡ଼ିରେ ଶୋଇଥିଲି। ପାହାନ୍ତିଆ 3ଟା ସମୟରେ ମୋର ହାତ ଜୋର ଦରଜ ହେଲା। ସେ ଦରଜ କାହିଁକି ହେଇଥିଲା, ମୋ ହାତଟା ଫୁଲିକିରି ଏଇଠି ତଳ ଉପରେ 4ଟା ଦାନ୍ତ ଚିହ୍ନ ଥିଲା। ଆମର ଗାଁ ପାଖରେ ଗୋଟେ ଚେରମୂଳି ବୈଦ୍ୟ ଥିଲେ, ସେ ବର୍ତ୍ତମାନ ପ୍ରାପ୍ତି ହେଇଯାଇଛନ୍ତି। ତାଙ୍କେ ମୋତେ ବହୁତ ଔଷଧ ଦେଇକି ଭଲ କଲେ। ମୋ ସାଙ୍ଗସାଥି, ମୋ ଘର ପରିବାର ବି କାନ୍ଦି କାନ୍ଦି ବେହୋସ ହେଇଯାଇଥିଲେ। 3 ଦିନ ପରେ ମୋର ସଚେତନ ଆସିଲା। ମୁଁ ସବୁବେଳେ ହୃଦୟରେ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲି।
କେମିତି ଶୋଇଥିଲା ଅବସ୍ଥାରେ ନାଗସାପ କାମୁଡ଼ି ଦେଲା?
ହଁ, ଶୋଇଥିଲା ଅବସ୍ଥାରେ ମୋତେ ନାଗସାପ କାମୁଡ଼ିକି ପଳେଇଛି। ସକାଳୁ ତାକୁ ସମସ୍ତେ ଦେଖିବାକୁ ବି ପାଇଲେ। ହଁ।
କେହି ଭାବିନଥିଲେ ଯେ ନାଗସାପ କାମୁଡ଼ିଛି, ଆପଣ ବଞ୍ଚିବେ?
ହଁ, ବଞ୍ଚିଛି ଆଜ୍ଞା। ତାଙ୍କ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ସେଇ ନାଗସାପ ବେଳେ ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଛି। ଏଇଟା ପ୍ରାୟ 95 ମସିହାର କଥାଟା ମୁଁ ଆପଣଙ୍କୁ କହିଲି।
ତାପରେ?
ତା ପରଠୁ ମୋତେ ଭଗବାନ ସବୁଠିରେ ସୁରକ୍ଷା କରିଥିଲେ। ଏଇ 62 ବୟସ ବେଳକୁ ଅଣ୍ଟାଟା ବେଣ୍ଡ ହେଲା। ଅଣ୍ଟା ପାଇଁ ବୋଲି ମୁଁ ବିଶାଖାପାଟଣାରେ ବହୁତ କାନ୍ଦି କାନ୍ଦି ଦରଜରେ ବହୁତ ପଇସା ଖର୍ଚ୍ଚ କଲି। ଏମିତି ଦିନେ ଶୋଇଛି, ହଠାତ୍ ଜଗନ୍ନାଥଙ୍କର ସ୍ୱପ୍ନରେ ମୋ ଆଖିରେ ଆସିଲା। ସପ୍ତମ ଥର ବେଳକୁ ମୁଁ ପୁରା ଭଲ ହେଲି। ଗତ ଥର ଆଷାଢ଼ ମାସରେ ରଥକୁ ଆସିଥିଲୁ ସହ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କର କୃପା ପାଇଛନ୍ତି, ଆପଣ ଏଇ ଯୋଉ ତୁଳସୀର ମାଳ ଗଳାରେ କାହିଁ ପିନ୍ଧିଲେ?
ଆଜ୍ଞା, ତୁଳସୀ ମାଳ ପିନ୍ଧିବା କାରଣ ଆମେ ହରିଦ୍ୱାର ମେଳାକୁ ଯାଇଥିଲୁ। ହଁ, ଆମେ ହରିଦ୍ୱାର ମେଳାକୁ ଯାଇଥିଲୁ। ହରିଦ୍ୱାର ମେଳାରେ ଆମେ 62 ଲୋକ ରହିଥିଲୁ। ସେଇଠି ଆମର ପୁରୀ ମହାରାଜ ରାଧାରମଣ ମହାରାଜ ଥିଲେ। ତାଙ୍କ ନିକଟରୁ ମୋ ବାପାଙ୍କର ଗୁରୁ ସେ ହେଇଥିଲେ। ମୋ ସ୍ତ୍ରୀ ମୁଁ ତାଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଥିଲୁ। ବର୍ତ୍ତମାନ ମୋର ଗୁରୁ ଭାଇ ଅଛନ୍ତି କୃଷ୍ଣଚନ୍ଦ୍ର ମହାରାଜ।
ପ୍ରକୃତରେ ଦୀକ୍ଷା ଆପଣ ଗ୍ରହଣ କରିଛନ୍ତି। ସେ ଦୀକ୍ଷା ଗ୍ରହଣ କରିବା ପରେ ପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରି ପରିବାର ସହିତ ଭଲରେ ଅଛନ୍ତି, ସେଇଟା ବଡ଼ କଥା।
ବହୁତ ଭଲରେ ଅଛି ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ପରିବାର ସହ ପରିବାର ସହିତ।
ତାହେଲେ ଜଗନ୍ନାଥଙ୍କୁ ଯିଏ ଡାକିବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବ, ମନରେ ରଖିବ, ଆଉ କୌଣସି ପ୍ରକାର ଅସୁବିଧା ନାହିଁ?
ନାହିଁ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆଉ ସେ ରଖୁନାହାନ୍ତି। କିନ୍ତୁ ସଦାସର୍ବଦା ହୃଦୟରେ ସଚେତନ କରି, ସଚେତନ ହୃଦୟରେ ତାଙ୍କୁ ଡାକିବାକୁ ପଡ଼ିବ। ଶୟନେ ସ୍ୱପ୍ନେ ଧ୍ୟାନ ଜାଗରଣେ ଚିନ୍ତୁଥିବ ସଦା ମନେ, ହେ ଚକା ନୟନ ରକ୍ଷା କର ମୋତେ, ପାଦ ପଶିଲି ତୁମ୍ଭ ଶରଣେ।
ଆପଣ କେତେ ଥର ପୁରୀକି ଆସିଲେଣି?
ଆଜ୍ଞା, ମୁଁ ଆସି ଆଜ ସହିତ ମୋର 64 ଥର ପୁରୀକି ଆସିବାର ହେଲାଣି।
ସବୁବେଳେ ଏମିତି ପୁରୀକି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଥରେ ଯିଏ ଦର୍ଶନ କରିଦିଏ, ଆଉ ଥରେ ଦର୍ଶନ କରିବା ପାଇଁ ପୁରୀକି ଆସିବା ପାଇଁ ପ୍ରଭୁଙ୍କୁ କହିଦେଇ ଯାଇଥାଏ। ପ୍ରଭୁ ମଧ୍ୟ ତାର କଥାକୁ, ତାର ଗୁହାରିକି ଶୁଣିଥାନ୍ତି। ପୁଣି ତାର ବ୍ୟାକୁଳତା ଦେଖି ପ୍ରଭୁ ପୁଣି ଡାକି ଦେଇଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। ସେମାନେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ଟ୍ୱିଙ୍କଲ ସାହୁ। ଟ୍ୱିଙ୍କଲ ସାହୁ। ମୁଁ ଅନୁଗୁଳ ନାଲକୋରୁ ଆସିଛି।
ଅନୁଗୁଳ ନାଲକୋ। ଯେତେବେଳେ ନାଲକୋ କଥା କହିଲେ, ନାଲକୋରେ ଆପଣ ଚାକିରି କରିଛନ୍ତି ନା ବାପା ମା କିଏ?
ବାପା ବି ଚାକିରି କରିଛନ୍ତି, ସ୍ୱାମୀ ବି ଚାକିରି କରିଛନ୍ତି।
ତାହେଲେ ଆପଣଙ୍କର ନାଲକୋ ଏମ୍ପ୍ଲୟି ନାଇଁ? ଆପଣ କ'ଣ କରୁଛନ୍ତି?
ମୁଁ ନାଲକୋରେ ଆପ୍ରେଣ୍ଟିସିପ୍ କରୁଛି, ଆଉ କହିବାକୁ ଗଲେ ଗୃହିଣୀ ବି ମଧ୍ୟ।
ଭଲ ଗୃହିଣୀ। ଘରେ ଏମିତି ଦୋହଲନ୍ତି ଆପଣ? ସ୍ଥିର ହେଇକି ରୁହନ୍ତୁ। ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି, କେତେ ଭକ୍ତ ଦେଖୁଛନ୍ତି, କହିବେ ଯେ ଇଏ କାହିଁ ଏମିତି ଏମିତି ହେଉଛନ୍ତି। ସ୍ଥିର ଭାବରେ ଭକ୍ତି ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ଆମର ରହିବ, ତାଙ୍କ ପାଇଁ ସବୁ ଏ ବିଶ୍ୱାସ ଆସେ ଆପଣଙ୍କର?
ଆଜ୍ଞା, ଅଛି ଅଛି।
ଅଛି ବୋଲି ତ ଆସିଛନ୍ତି।
ଆଜ୍ଞା।
ଆମ ଭକ୍ତମାନଙ୍କୁ କ'ଣ ଅନୁଭୂତି ଟିକେ କୁହନ୍ତୁ। ସେ ଅଛି ମୋର ଭକ୍ତି, ଅଛି ମୋର ଶକ୍ତି, ଅଛି ମୋର ବିଶ୍ୱାସ, ତାକୁ ନେଇ ଗୋଟେ କ'ଣ ଘଟଣା ଘଟିଥିବ ଆପଣଙ୍କ ପାଇଁ, ସେ ଘଟଣା ଟିକେ କୁହନ୍ତୁ।
2020 ମସିହାରେ ଯେତେବେଳେ ମୋ ବାହାଘର ହେଇସାରିଥିଲା, ତାପରେ ମୁଁ ଯେତେବେଳେ ମୋ ପୁଅ ହେଇସାରିଲା, ସେତେବେଳେ ମୋର ଆନଜାଇଟି ବାହାରିଲା। ଆନଜାଇଟି ଯେତେବେଳେ ବାହାରିଲା, ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଥିଲି। ହେଲେ ଜଗନ୍ନାଥ ଶୁଣିଲେ, ଡେରିରେ ଶୁଣିଲେ। ହେଲେ ବି ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିଲା ବୋଲି ମୁଁ ବହୁତ ଭଲ ହେଇଯାଇଛି। ଏବେ ସୁସ୍ଥ ଅଛି, ଘରେ ମଧ୍ୟ ସମସ୍ତଙ୍କ ସହିତ ଭଲସେ ରହୁଛି।
ପ୍ରଭୁଙ୍କୁ କହିଲେ ପ୍ରଭୁ ଡେରିରେ ଶୁଣିଲେ। ଡେରିଟା କ'ଣ ପାଇଁ ହୁଏ? ପ୍ରଭୁଙ୍କ ଆଡ଼ୁ ଡେରି ହୁଏ ନା ଆମର କିଛି ତ୍ରୁଟି ରୁହେ ଡେରି ହୁଏ?
ମୋର କିଛି ତ୍ରୁଟି ଥିଲା ବୋଧେ, ସେଥିପାଇଁ ଭଗବାନ ଶୁଣିବାରେ ଡେରି ବିଳମ୍ବ କଲେ।
ପ୍ରକୃତରେ ନିଜର ତ୍ରୁଟି ଟିକେ ଦେଖିବା କଥା।
ଆଜ୍ଞା ଆଜ୍ଞା।
ଆପଣଙ୍କ ଜୀବନ ଭିତରେ ଯେତେବେଳେ ଯୋଉଠି ଭୁଲ ଭଟକା ହେଲା, କାହିଁ ହେଲା, ଆପଣଙ୍କର ତ୍ରୁଟିକି ଆପଣ ଖୋଜନ୍ତି?
ଆଜ୍ଞା, ମୁଁ ଖୋଜିବାକୁ ସବୁବେଳେ ଚେଷ୍ଟା କରେ ଆଉ ନିଜ ତ୍ରୁଟିକୁ ବୁଝେ ମଧ୍ୟ, ଭୁଲ ଅଛି ବୋଲି।
ସେଇଥିପାଇଁ ଭଗବାନ ଆପଣଙ୍କୁ ସାହା ହେଉଛନ୍ତି, ବଞ୍ଚଉଛନ୍ତି। ଜୀବନରେ ଯିଏ ନିଜର ଦୋଷ ତ୍ରୁଟିକୁ ଦେଖିଥାଏ, ଭଗବାନ ତାକୁ ଦେଖିଥାନ୍ତି। ଯିଏ ଅନ୍ୟର ଦୋଷ ତ୍ରୁଟିକୁ ଦେଖିଥାଏ, ଭଗବାନ ତାକୁ ଦେଖିନଥାନ୍ତି। ଆପଣ କାହିଁକି ଏ ବିଚାର କଲେ, ସବୁବେଳେ ଚିନ୍ତା କରନ୍ତି ମୁଁ ମୋର ଦୋଷଟାକୁ ଆଗ ଦେଖିବି?
ମୁଁ ଯଦି ନିଜର ଭୁଲ ଜାଣିପାରିବି, ତାହେଲେ ମୁଁ ଜାଣିପାରିବି ଯେ ଦୁନିଆରେ ସମସ୍ତେ ଠିକ୍ ଅଛନ୍ତି, ମୋର କିଛି ଭୁଲ ଅଛି ବୋଲି। ଆଉ ମୁଁ ଯଦି ଆଉ କାହାର ଭୁଲ ସବୁବେଳେ ବାଛିବାକୁ ଚେଷ୍ଟା କରିବି, ତାହେଲେ ମୁଁ ଦୁନିଆରେ ଗୋଟେ ଭଲ ମଣିଷ ତ ନୁହେଁ ନା।
ଗୋଟେ ଭଲ ଶବ୍ଦଟେ ଆପଣ କହିଦେଲେ। ଆପଣଙ୍କର କ'ଣ ମାନେ ଓଡ଼ିଆରେ କିଛି ଗ୍ରାଜୁଏସନ୍?
ହଁ, ମୁଁ BSc graduation complete କରିଛି।
ବିଏସସି ଷ୍ଟୁଡେଣ୍ଟ ହେଇକି ଏତେ ଶବ୍ଦ କେମିତି ପାଇଲେ ଯେ ମୁଁ ମୋର ଦୋଷ ତ୍ରୁଟି ଯେତେବେଳେ ଦେଖିବି ତାହେଲେ ମୁଁ ଭଲ ମଣିଷ ହେଇପାରିବି, ଅନ୍ୟର ଦୋଷ ତ୍ରୁଟି ଦେଖିଲା ବେଳକୁ ମୁଁ ଭଲ ମଣିଷ ହେଇପାରିବି?
ନା, ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ସାହିତ୍ୟ ବି ପଢ଼େ, ହେଲେ ମୋ ଜୀବନର ଏତିକି ଅନୁଭୂତି ଯେ ମୁଁ ସେଇ ମୋ ଓଡ଼ିଆ ଭାଷାକୁ ହିଁ ସବୁବେଳେ ଜାଣିବା ଦରକାର, କାହିଁକି ନା ମୁଁ ମୋ ଓଡ଼ିଶାର ବାସୀ ଯେହେତୁ ମୋତେ ଓଡ଼ିଆ ହିଁ ଭଲସେ ଆସୁଥିବା ଦରକାର।
ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆର ଝିଅ, ଓଡ଼ିଆର ବୋହୂ, ଓଡ଼ିଆର ଠାକୁରଙ୍କ ପାଖରେ ସମର୍ପିତ। ଆମ ଓଡ଼ିଆ ଆମ ଭାରି ବଢ଼ିଆ, ଏକଥା ତ ଆମେ ଜାଣିଛେ। ଓଡ଼ିଆ ଠାକୁର ବି ଭାରି ବଢ଼ିଆ। ସେ ଠାକୁରଙ୍କୁ କେତେ ଭଲ ପାଆନ୍ତି ଆପଣ?
ସେମିତି ତ ଶବ୍ଦରେ କହିହେବନି ମୁଁ ଠାକୁରଙ୍କୁ କେତେ ଭଲ ପାଏ, ହେଲେ ମୋର ଏତିକି ଜଗା ପ୍ରତି ବିଶ୍ୱାସ ଅଛି, ମୁଁ ଯେତେବେଳେ ବି କୌଣସି ବି ବିପଦରେ ପଡ଼ିଛି ଡାକିଛି, ସିଏ ମୋ ପ୍ରତି ସାହା ହେଇଛନ୍ତି।
ଭଲ ପାଇବା ମାପି ହୁଏନି କି ଭଲ ପାଇବା ଦେଖେଇ ହୁଏନି, ତାହା ହିଁ ସତ୍ୟ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଭଲ ପାଇବା ମାପି ହେଇଯାଏ। ଯେତେବେଳେ ହୃଦୟର ବ୍ୟାକୁଳତା ଆସେ, ଆଖିରେ ଲୋତକ ଝରି ଆସେ, ସେତେବେଳେ ମାପି ହେଇଯାଏ। ସେମିତି କିଛି ଘଟଣା ସେଦିନ ଆସିଛି, ଆପଣ ହୃଦୟରୁ ବ୍ୟାକୁଳତା ଆସିଛି, ଆଖିରେ ଲୁହ ଆସିଛି?
ସେଇ ଯେତେବେଳେ ମୋର ପୁଅ ହେଇଥିଲା, ମୋର ଯେତେବେଳେ ସେଇ ଆନଜାଇଟି ଜନିତ ରୋଗ ବାହାରିଲା, ସେତେବେଳେ ମୋର ବ୍ୟାକୁଳତା ଆସିଥିଲା। ମୋତେ ଲାଗିଥିଲା କି ଜଗା ମୋତେ ତା କୋଳକୁ ନେଇଯିବନି ତ, ସେଇ ବ୍ୟାକୁଳତା ହିଁ ମୋତେ ଅସ୍ଥିର କରିଥିଲା। ଜଗା ପ୍ରତି ଭଲ ପାଇବା ବି ମୋର ସେଇ ଦିନଠୁ ଆସିଥିଲା।
ହଉ, ଭଲ ପାଇବା ତ ରହିଛି, ଭଲ ପାଇବାକୁ କଣ୍ଟିନ୍ୟୁ କରିବା, ବଜେଇ ରଖିବା ପାଇଁ କିଛି ନିଶ୍ଚିତ କରିବାକୁ କିଛି ପଡ଼ିବ ନା ନାହିଁ?
ଆଜ୍ଞା ଆଜ୍ଞା।
କ'ଣ କରୁଛନ୍ତି?
ମୁଁ ପୂଜା କରେ, ମୋ ମନରେ ମଧ୍ୟ ଭକ୍ତି ରଖେ। ଏତିକି ମୁଁ ଆଶା କରୁଛି ଯେ ଜଗା ମୋ ପୂଜା ପ୍ରତି କି ମୋ ମନରେ ଥିବା ଭକ୍ତିରେ।
ଜଗନ୍ନାଥଙ୍କ କଥା, ଭକ୍ତିର କଥା, ବିଶ୍ୱାସର କଥା ତ କହିଲେ। କେତେ ସମୟ ଜୟ ଜଗନ୍ନାଥ ଟିଭି କି ଆପଣ ଭକ୍ତି ରସରେ ବାନ୍ଧି ରଖ?
ମୁଁ ମୋ ଘରେ କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ସମସ୍ତେ ଦେଖନ୍ତି ବୋଲି ମୋର ଦିନରୁ ରାତି 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗି ରହିଥାଏ। ଆଉ ତା ସହିତ ମଧ୍ୟ ଆମେ ଜଡ଼ିତ ବି ଥାଉ। ମୁଁ ରୋଷେଇ କରୁଥାଏ, ଜୟ ଜଗନ୍ନାଥ ଶୁଣୁଥାଏ।
ଆଜି ଶାଶୁ ଶ୍ୱଶୁରଙ୍କ ସହିତ ଆସିଛନ୍ତି ନା ବାପା ମାଙ୍କ?
ନାଇଁ, ଶାଶୁ ଶ୍ୱଶୁର ବି ଆସିଛନ୍ତି, ମା ଆସିଛନ୍ତି, ବାପା ଆସିନାହାନ୍ତି।
ଏ ଦିନକୁ ଖୋଜୁଥିଲେ ପ୍ରଭୁ ଏକାଠି ଥରେ ଆମକୁ ନିଅ ବୋଲି।
ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ମୁଁ ଆଗରୁ ବି ବହୁତ ଥର ଆସିଛି ବାପା ମା ଶାଶୁ ଶ୍ୱଶୁରଙ୍କୁ ନେଇକି।
ଯାହା ହଉ, ସେମିତି ସମସ୍ତେ ଏକତ୍ରିତ ଭାବରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସଦାବେଳେ ଡାକିବା, ପ୍ରଭୁ ଆମେ ଏକାଠି ରହୁ, ବିଭାଜନ ନ ହଉ। କାରଣ ବିଭାଜନରେ ଦୁଃଖ ଥାଏ, ଏକାଠିରେ ଆନନ୍ଦ ଥାଏ, ଏକାଠିରେ ଶକ୍ତି ଥାଏ, ଏକାଠିରେ ସୁଖ ଥାଏ। ସବୁକିଛି ଯେଉଁଠି ଥାଏ ଆପଣ ସେଇଠି ଥାଆନ୍ତୁ। ତେଣୁ ଆପଣ ଯେଉଁଠି ଆମକୁ ସେଇଠି ରଖନ୍ତୁ। ଆପଣ ଯେଉଁଠି ନାହାନ୍ତି ସେଠିକି ଆମକୁ ନିଅନ୍ତୁନି କି ସେ ସ୍ଥାନରେ ଆମକୁ ରଖନ୍ତୁନି ପ୍ରଭୁ, ଏତିକି ପ୍ରାର୍ଥନା କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଥୁରାନନ୍ଦ ପ୍ରଧାନ, ମୁଁ ଡେଲାଙ୍ଗରୁ ଆସୁଛୁ।
ଡେଲାଙ୍ଗ? ଡେଲାଙ୍ଗ ଭାଇ ଟିକେ ସାମ୍ନାକୁ ଅନେଇଲ।
ରାଜୁ ମଲ୍ଲିକ, ସୁର ସାହୁ, ରାଜୁ ମଲ୍ଲିକ, ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର।
କ'ଣ କହିବେ ଆଜି ଯେତେବେଳେ ଆସିଛନ୍ତି ପୁରୀକି, ଅନୁଭୂତି କହିବେ? ପଳଉଛନ୍ତି।
ଆମେ ଯାଇଥିଲୁ ପ୍ରୟାଗ କୁମ୍ଭମେଳାକୁ ଦର୍ଶନ କରିବାକୁ। ବୁଡ଼ ପକେଇଲୁ, ବୁଡ଼ ପକେଇକି ଆସିଲୁ। ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଦର୍ଶନ କରି ଫେରିଯିବୁ ଘରକୁ।
ହାତରେ ତୁଳସୀ ବି ଅଛି?
ଆଜ୍ଞା, ତୁଳସୀ ଆଣିଛୁ ଜଗନ୍ନାଥଙ୍କ ପାଇଁ।
କୋଉଠୁ ଆଣିଲେ?
ଆମେ ଆମ ବାଡ଼ିରେ ଲଗେଇଥିଲୁ, ଆଣିକି ଆଇଲୁ।
ଯାହା ହଉ, ଖୁସି ଲାଗିଲା।
ବହୁତ ଲାଗିଛି। ପ୍ରାୟ ଆମ ଭାଇ ବି ଚାକିରି କରିଛନ୍ତି ଏଠି, ତାଙ୍କ ବି ହାତରେ ପଠଉଛୁ ତୁଳସୀ ଆଜ୍ଞା।
ବାଡ଼ିରେ ତୁଳସୀ ଲଗେଇଛନ୍ତି, ଏମିତି ଅନେକ ଲୋକ ଲଗାନ୍ତି, କିନ୍ତୁ ଆଣିବା ପାଇଁ ଇଚ୍ଛା ନଥାଏ।
ନାଇଁ, ଆମ ଭାଇ ଯେଉଁ ଚାକିରି କରିଛନ୍ତି, ଯେତେବେଳେ ଆସନ୍ତି ମୁଁ କହେ ଜଗନ୍ନାଥଙ୍କୁ ତୁଳସୀ ଦେଇଦେବୁ। ଆଉ କ'ଣ ଆମ ପାଖରେ ଅଛି ଆମେ ଜଗନ୍ନାଥଙ୍କୁ ଦେବୁ? ତୁଳସୀ ଆଣିକି ଜଗନ୍ନାଥଙ୍କୁ ଦେଇଦେବୁ।
ପ୍ରଭୁ କ'ଣ କିଛି ଦେଇନାହାନ୍ତି, ଖାଲି ତୁଳସୀ ଦେଇଛନ୍ତି?
ନା, ତୁଳସୀଟା ହେଉଛି ପ୍ରଭୁଙ୍କ ଜଗନ୍ନାଥଙ୍କର ଶ୍ରେଷ୍ଠ।
ସବୁ ବିଦ୍ୟା ଜଣା ଆପଣଙ୍କୁ ମୁଁ ଦେଖିଲି, ଆଉ ଡେଲାଙ୍ଗ ଘର, ଆଉ ପ୍ରଭୁଙ୍କର ସବୁ, କିନ୍ତୁ ପ୍ରଭୁଙ୍କୁ ତୁଳସୀ ଦେଲେ ପ୍ରଭୁ ଖୁସି ହେବେ, ଗ୍ରହଣ କରିଯିବେ ନାଇଁ?
ତୁଳସୀଟା ଜଗନ୍ନାଥଙ୍କର ପ୍ରିୟ।
ଭଲ ଲାଗିଲା କଥା, କିନ୍ତୁ ଆଜି ଟିକେ ଅନୁଭୂତି, ଗୋଟେ ଜୀବନର ଘଟଣା ଆପଣ କହିବେ। ଏ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଛନ୍ତି। ଜୀବନର ଗୋଟେ, ଯେମିତି ଭକ୍ତମାନେ କୁହନ୍ତି, ଆପଣ ସେମିତି ଗୋଟେ ଜୀବନର ଘଟଣା ଗୋଟେ କୁହନ୍ତୁ।
ନାଇଁ, ଆମର ଯେତେ ଯାହା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାଟା ଆମ ଓଡ଼ିଆମାନଙ୍କର ପରମ୍ପରା।
ଧନ୍ୟବାଦ ଦେବି, ଆପଣ ବି ସେଇ ପରମ୍ପରାରେ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯେଉଁ ଭାବର ସହିତ ଭାବଗ୍ରାହୀକି ଅନ୍ତର ଭିତରେ ଡାକିଥାଉ। ଆଉ ଜଣେ ଅନୁଭୂତି କହିବା ପାଇଁ ଆମେ ସ୍ୱାଗତ କରିବା। ଆସନ୍ତୁ, ଟିକେ ନା ଆପଣଙ୍କର କହିବେ।
ମୋ ନାଁ ଶାନ୍ତିଲତା ପଟ୍ଟନାୟକ, ମୁଁ ଢେଙ୍କାନାଳରୁ ଆସିଛି।
ଆପଣ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କୁ ଅନୁଭବରେ ରଖିଛନ୍ତି। ଟିକେ ସାମ୍ନାକୁ ଅନାନ୍ତୁ, କ'ଣ କହିବେ ଅନୁଭୂତି ଟିକେ?
ମୋର ଏତେ ଅନୁଭୂତି କ'ଣ କହିବି ବୋଲି ବି ମୁଁ ଚିନ୍ତା କରିପାରୁନି। ଜଗନ୍ନାଥଙ୍କର ଏତେ କରୁଣା, ତାଙ୍କ କରୁଣାରୁ ମୁଁ ଆଜିକି 25 ବର୍ଷ ତଳେ ପୁଅଟିଏ ପାଇଥିଲି। ପୁଣି ଏବେ ସପରିବାର ଆମେ ମନ୍ଦିର ଦର୍ଶନ କରିବାକୁ ଆସିଛୁ। କହିଲି ମୋତେ ଟିକେ ଶରଧା ବାଲିରୁ ମିଳୁ, ମୋତେ ଶରଧା ବାଲି ବି ଟିକେ ଦେଇଛନ୍ତି। ମୁଁ କୃଷକ ବଜାରରେ ଘରଟିଏ ବି ରଖିଲି। ଠାକୁରଙ୍କୁ ଡାକୁଛି, ପ୍ରଭୁ ତୋ ପାଦ ତଳେ କିଛି ଦିନ ଯାଉ ଆଉ ସମସ୍ତଙ୍କ ସେବା କରିବାକୁ ମିଳୁ। ସେବା ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ଏବେ ଚାକିରିରୁ ରିଟାୟାରମେଣ୍ଟ ହେଇଗଲି। ଆଉ ସେବା କରିବାର ଉପଯୋଗ ମିଳୁନି ସୁବିଧା। ତଥାପି ମୁଁ ଚିନ୍ତା କରୁଛି ଯେ ପ୍ରଭୁ ତୁମ ସେବା, ମାନବ ସେବା ହିଁ ମାଧବ ସେବା, ମୋତେ ସେ ମାନବ ସେବା ମିଳୁ ଆଉ ତୁମକୁ ସବୁଦିନ ଦର୍ଶନ କରିଥାଉ।
ଆପଣ ସେବାର ମନୋଭାବ ରଖିଛନ୍ତି, କିନ୍ତୁ ପାଉନାହାନ୍ତି?
ପାଉଛୁ, ଯାହାକୁ ପାଉଛି ବି ମୁଁ ତାହାକୁ ସେବା ଯୋଗେଇବାକୁ ମୁଁ ଆଗଭର ଆସି ନିଶ୍ଚୟ ଆସୁଛି ଆଉ ଆସିବି ବି।
ହଉ, ଆପଣ ତ ସେବାରେ ମଜି ଯାଇଛନ୍ତି, ସେବାରୁ ଆନନ୍ଦ ପାଆନ୍ତି?
ଆଜ୍ଞା, ବହୁତ ଆନନ୍ଦ ପାଆନ୍ତି। କାରଣ ଯେତେବେଳେ ପେସେଣ୍ଟ ମାନେ ମୋ ପାଖକୁ ଆସନ୍ତି, ସେମାନେ ଏତେ ସମର୍ପଣ ଭାବ ନେଇକି ଆସନ୍ତି, କହନ୍ତି ନାନୀ ତମ ହାତ ଲାଗିଗଲେ ଆମର ସବୁ ସୁବିଧା ହେଇଯିବ। ମୁଁ କହେ ମୁଁ କିଛି ନୁହଁରେ, ଉପରେ ଜଣେ ବସିଛନ୍ତି, ତାଙ୍କେ ତମେ ପଳେଇ ଆସିଲେ ମୋ ପାଖକୁ, ମୁଁ ତାଙ୍କୁ କହିଦେଉଛି।
ଲୋକଙ୍କ ବିଶ୍ୱାସ ଆପଣଙ୍କ ହାତରେ। ଯେଉଁ କଥାଟି କହିଲେ, ଲୋକମାନେ ଯାହା କୁହନ୍ତି, ଲୋକମାନଙ୍କୁ କେହି କହିବାକୁ କୁହନ୍ତିନି, ଅନ୍ତରରୁ ଆସିଲେ ସେ ଅନ୍ତରର ଭାଷା। ଏମିତି ଗୋଟେ ଦିନ କହିଲେ, ଗୋଟେ ରୋଗୀକି ସେବା କରୁଥିବେ କି ରୋଗୀଟି ଆପଣଙ୍କ ପାଖରେ ପହଞ୍ଚି ସେମିତି ଗୋଟେ କ'ଣ ଘଟଣା ଘଟିଥିବ, ଅଲୌକିକ ଘଟଣା, ଆପଣ ବି ପାଇଛନ୍ତି, ସିଏ ବି ପାଇଛନ୍ତି, ସେମିତି ଘଟଣା ହେଇଛି?
ଆଜ୍ଞା, ସେ ବହୁତ ଦିନ ତଳର କଥା। ମୋର ଗୋଟେ ପେସେଣ୍ଟ ଆସିଥିଲା ମୋର କ୍ୱାର୍ଟରକୁ ଡେଲିଭରି ପାଇଁ। ସେ ଡେଲିଭରି ଠିକ୍ ଠାକ୍ ସେ ହେଇଗଲା। ମୁଁ ତ ଆସିଲେ ପ୍ରଭୁଙ୍କୁ ହିଁ ହାତ ଟେକି ଦିଏ, ପ୍ରଭୁ ଇଏ ତମର, ତମେ ହିଁ ସବୁ କରିବ, ମୁଁ କ'ଣ, ମୁଁ ଖାଲି ନିମିତ୍ତ ମାତ୍ର, ଇଏ ତମର। ହାତ ଟେକିଦେଲି, ଡେଲିଭରି ସରିଲା, କିନ୍ତୁ ସେ ପେସେଣ୍ଟ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା, ଯାହାଫଳରେ ମୋତେ କିଛି ବୁଦ୍ଧି ବାଟ ଦିଶିଲାନି। ମୁଁ ଠାକୁରଙ୍କୁ ହାତ ଟେକିଦେଲି, ସାଙ୍ଗେ ସାଙ୍ଗେ ଗଲି, ନିଜେ ନିଆଁ ଜାଳିଲି, ତାକୁ ସେକାସେକି କଲି। କିଛି ସମୟ ପରେ ତାର ସେନ୍ସ ଆସିଲା, ତାକୁ ସାଲାଇନ୍ ଲଗେଇଲି, ସେ ପୁରା ସୁସ୍ଥ ହେଲା। ମୋ ଘରେ ବିସ୍କୁଟ ଚା ଖାଇଲା, ଗଲା। ମୁଁ କହିଲି ପ୍ରଭୁ ତୁମେ ହିଁ ଆଜି ବଞ୍ଚେଇଦେଲ, ତୁମେ ମୋର ଆଜି ଇଜ୍ଜତ ମହତ ସବୁ ରଖିଦେଲ। ନହେଲେ ଲୋକ କହିଥାନ୍ତେ ସେ ଦିଦି ପାଖକୁ ଗଲା, ଦିଦି ମାରିଦେଲା। କହୁଛନ୍ତି ନା, ଏବେ ମେଡ଼ିକାଲ ଗଲେ ବି କହୁଛନ୍ତି ରୋଗୀ ମାରିଦେଲେ। କୌଣସି ଆଜ୍ଞା, ମୁଁ ଆଜି ଏତିକି କହିବି ଜୋର ଦେଇକି, କୌଣସି ଡକ୍ଟର କିମ୍ବା କୌଣସି ନର୍ସ, କୌଣସି ସେବକ ସେବିକା ଚାହିଁବେନି ଯେ କୌଣସି ଲୋକଟାର କିଛି କ୍ଷତି ହେଉ। କାରଣ ଆମେ ବି ଜାଣୁଛୁ, ପେସେଣ୍ଟ ଭାବୁଛନ୍ତି ଯେ ଲୋକ ଡକ୍ଟର ଦେଖୁନାହାନ୍ତି, ନର୍ସ ଚିକିତ୍ସା ଦେଉନାହାନ୍ତି। କେବେ କାହା କଥା ମୁଁ କହିପାରିବିନି, ଆମ ମନରେ କେବେ ଆସିବନି ଯେ ଆମେ ଚିକିତ୍ସା ଦେବୁନି। ଆମ ପାଖକୁ ଯିଏ ଆସିଲା ସେ ଆମ ଲୋକ, ସେ ବାହାର ଲୋକ ନୁହଁ। ପ୍ରଭୁ ଆମ ପାଖକୁ ପଠେଇଛନ୍ତି, ତ ପ୍ରଭୁ ହିଁ ଭଲ କରିବେ, ଏଇଟା ଆମର ବହୁତ ଦୃଢ଼ ବିଶ୍ୱାସ।
ନିଶ୍ଚିତ, ଯାହା ହିଁ କହିଲେ ତାହା ହିଁ ସତ୍ୟ। ଆମେ ଅଯଥା ଦୋଷାରୋପ କରିବା କଥା ନୁହେଁ। ସମସ୍ତେ ଚାହାନ୍ତି ଗୋଟେ ଜୀବନକୁ ସୁରକ୍ଷା ଦେବା ପାଇଁ, ସମସ୍ତେ ଚାହାନ୍ତି ଜୀବନଟି ବଞ୍ଚିଯାଉ। ଆପଣ ଯେଉଁ କଥା କହିଲେ, ହଉ, ଅନୁଭୂତି ତ କହିଲେ, ଅନୁଭବ ପାଇଛନ୍ତି, ସେବାର ମନୋଭାବ ଅଛି, ସେବାରୁ ଆନନ୍ଦ ପାଆନ୍ତି, ସେବାରୁ ପ୍ରଭୁଙ୍କ କୃପା ପାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ପ୍ରଭୁଙ୍କର କୃପା, କୃପା ଭିତରେ ସେ ଆନନ୍ଦ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ବୋଲି ଯାଆନ୍ତି, ଆପଣଙ୍କ ନାଁ ଟିକେ କ'ଣ କହିବେ?
ପ୍ରଦ୍ୟୁମ୍ନ କୁମାର ବୋଇତେଇ।
ଚୋରଦା ଯାଜପୁର ରୋଡ଼, ଆମେ କୋଗାଁ ଜଗନ୍ନାଥ ମନ୍ଦିର ଆସିଥିଲୁ।
ଆପଣ ଟିକେ ମହତ ଉଦ୍ଦେଶ୍ୟ ଆସିଛି କରିବା ପାଇଁ, ଆପଣ ସାମ୍ନାକୁ ଅନଉନାହାନ୍ତି, ଭୁଲି ଯାଆନ୍ତୁ, ବଙ୍କା ହୁଅନ୍ତୁ। ଏଡ଼େ ବଡ଼ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବେ, ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ପ୍ରକୃତରେ ତାଙ୍କ ଅନୁମତି ନହେଲେ କେହି ବସିବେ?
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ବହୁତ ଦିନ ତଳର କଥା। ଆମର କୋଗାଁ ମନ୍ଦିରରେ ସେତେବେଳେ ଗୋଟେ ଛୋଟ ଘରଟେ ଥିଲା। ଆମେ ମନରେ ସ୍ଥିର କଲୁ ମନ୍ଦିରଟା କେମିତି ହେବ, ମହାପ୍ରଭୁ ଏଠି ବିରାଜମାନ ହେବେ। ଯାହା ହଉ କେମିତି କ'ଣ ହେଲା, 2 ବର୍ଷ ଭିତରେ କେଉଁଠି ସେ ପଇସା ହେଲା କ'ଣ ହେଲା ସେଇଟା ଭଗବାନ ଜାଣନ୍ତି। ଯାହା ହଉ ମନ୍ଦିର କମ୍ପ୍ଲିଟ୍ ହେଇଗଲା। ଆଜି ଆମେ ଆସିଛୁ ପ୍ରଭୁଙ୍କ ଆଜ୍ଞାମାଳା ନେବା ପାଇଁ। ଆମେ ଆଜ୍ଞାମାଳା ଆଜ୍ଞା ଆସିଲୁଣୁ ସକାଳ 6ଟାରୁ। ଆମକୁ ଏଇଠି ଭିଡ଼ ଭିତରେ ଆଜ୍ଞା 2 ଘଣ୍ଟା।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିବା, ଦର୍ଶନ କେତେବେଳେ ପ୍ରଭୁ ସେ ସମୟ ନିର୍ଦ୍ଧାରିତ କରନ୍ତି। ଆପଣ ଟିକେ ଯଦି ସାମ୍ନା କରନ୍ତେ ଆହୁରି ଭଲ ହୁଅନ୍ତା। ଉଦ୍ଦେଶ୍ୟ ଆପଣ କହିଲେ ଆଜ୍ଞାମାଳ ପୁଷ୍ପ ଅଳଙ୍କାର ଗୋଟେ ମହାପ୍ରଭୁଙ୍କର ଧରିଛନ୍ତି, ଆଜି ଭକ୍ତମାନେ ବି ଦର୍ଶନ କରୁଛନ୍ତି। ଉଦ୍ଦେଶ୍ୟ ଆପଣଙ୍କର ମନ୍ଦିରର ପାର୍ଶ୍ୱ ଦେବତା ପ୍ରତିଷ୍ଠା କରିବେ, ସବୁ ଠିକ୍ କଥା। ୟା ଭିତରେ ଆଜି ସେ ଲୋକ ଜାଣିଲେ ଆପଣଙ୍କ ଅଞ୍ଚଳରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ପାର୍ଶ୍ୱ ଦେବତା ପ୍ରତିଷ୍ଠା ହେବେ, କିନ୍ତୁ ଭକ୍ତର ହୃଦୟର କଥା ଟିକେ ଜାଣିବେ। ଆପଣଙ୍କର ଦିନକର ଘଟଣା, ଗୋଟେ ଘଟଣା କ'ଣ ଘଟିଥିବ, ଅନୁଭୂତି, ଆପଣ ସିଆଡ଼େ ଅନେଇବେନି, ସିଆଡ଼େ ଅନା କୁହନ୍ତୁ ଅନୁଭୂତି।
ଆଜ୍ଞା ଅନୁଭୂତି ମାନେ ବହୁତ ଦିନ ତ ତଳର କଥା, ପ୍ରାୟ ହେଉଛି 15-20 ବର୍ଷ ତଳର କଥା। ଆମେ ସେତେବେଳେ ମନ୍ଦିର ତିଆରି କଲୁ, ମନେ ମନେ ସ୍ଥିର କଲୁ। ମୁଁ ମନେ ମନେ ସ୍ଥିର କରିଛି। ସେଥିରୁ ଆଙ୍କ କୋଗାଁ ଗ୍ରାମବାସୀ ସବୁ ବସିଲୁ, କଥାବାର୍ତ୍ତା କଲୁ। ଆମେ କହିଲୁ
ସେଇ ମନ୍ଦିରକୁ ଛାଡ଼ିକି ଆଉ ଗୋଟେ ଅନୁଭୂତି କହିଲେ।
ଅନୁଭୂତି ଆଜ୍ଞା ଆଜିର ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଭକ୍ତିର କଥା, ଅନୁଭୂତିର କଥା, ଅନୁଭବର କଥାକୁ ଆମେ ନେଇ ଭକ୍ତଙ୍କ ସହିତ କାର୍ଯ୍ୟକ୍ରମ କରିଥାଉ। ଭକ୍ତମାନେ ମଧ୍ୟ ଆସନ୍ତି, ନିଜର ଅନୁଭୂତିର କଥାକୁ ପ୍ରକାଶ କରନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, ସମୟ ତ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସେ କାର୍ଯ୍ୟକ୍ରମ ସୂଚନା ଭିତରେ ତାପରେ ପ୍ରଭୁଙ୍କର ଦର୍ଶନର କର୍ମ ରହିଛି, ଦର୍ଶନ କରିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜଗନ୍ନାଥଙ୍କର ନାଁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ଆନନ୍ଦରେ, ହୃଦୟରୁ ପ୍ରଭୁଙ୍କ ନାଁ ହିଁ ଧରିଥାନ୍ତୁ। କୁହନ୍ତୁ ସଦାବେଳେ ଜୟ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।